ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ବେଳେବେଳେ ନିଜର ଭୁଲ ନଥାଇକି ମଧ୍ୟ ମଣିଷ ଦୋଷୀ ହେଇଯାଏ। ସେମିତି କିଛି ଘଟିଛି କି ସୁଲୋଚନା ଏବଂ ଚନ୍ଦ୍ରମଣିଙ୍କ ଜୀବନରେ? ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ୍, ଦେଖିନେବା, ତାପରେ କଥା ହେବା।
ସୁଲୋଚନା ଦାସ, ବୟସ 50 ବର୍ଷ, ବାପା ନଟବର ଦାସ, ଘର ହରିପୁର ଅର୍ଣ୍ଣପାଳ, ଜିଲ୍ଲା ଭଦ୍ରକ। ଚନ୍ଦ୍ରମଣି ଦାସ, ବୟସ 54 ବର୍ଷ, ବାପା ସତିଆ ଦାସ, ଘର ହରିପୁର କୋରକୋରା, ଜିଲ୍ଲା ଭଦ୍ରକ। ପ୍ରେମ ବିବାହ କରି ଜୀବନସାଥୀ ବନିଥିବା ଚନ୍ଦ୍ରମଣି ଓ ସୁଲୋଚନାଙ୍କ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଏ ଝଡ଼ ଯବାନ ପୁଅର ମୃତ୍ୟୁକୁ ନେଇ ଏବେ ଏକା ଏକା ଜୀବନ ଜିଉଁଛନ୍ତି ଚନ୍ଦ୍ରମଣି। ସେପଟେ ଦୁଇ ଝିଅ ସାଜିଛନ୍ତି ସୁଲୋଚନାଙ୍କ ଆଶାବାଡ଼ି। ଅଯଥା ଜିଦ୍ ଓ ଅହଙ୍କାର ଏହି ଦମ୍ପତିଙ୍କୁ ଦୁଃଖ ଓ ଦୁର୍ଦ୍ଦଶା ଭିତରକୁ ଟାଣି ନେଇଛି। ପ୍ରାୟ 10 ବର୍ଷ ହେବ ନିଜ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ଦେଖିନାହାନ୍ତି ଚନ୍ଦ୍ରମଣି। ଏମିତିକି ପରିବାର ପ୍ରତିପୋଷଣ ପାଇଁ ଟଙ୍କାଟିଏ ବି ଦେଇନାହାନ୍ତି। ଏଠି ସ୍ୱାମୀ ଓ ସ୍ତ୍ରୀ ଭିତରେ ଛିନ୍ନ ହୋଇଛି ସମ୍ପର୍କ। ପୁଣି ରକ୍ତ ସମ୍ପର୍କ ଝିଅ ବି ପର କରିଦେଇଛି ନିଜ ବାପାଙ୍କୁ। ତାକୁ ନେଇ ଚୁନା ହୋଇଯାଇଛି ସୁନାର ସଂସାର। ଆଉ ପରିଣତ ବୟସରେ ଆସି ପହଞ୍ଚିଛନ୍ତି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ। ତେବେ ବିଚ୍ଛେଦର 10 ବର୍ଷ ପରେ ଆଜି ଏକାଠି ହେବେ କି ସୁଲୋଚନା ଓ ଚନ୍ଦ୍ରମଣି?
ସୁଲୋଚନା ମ୍ୟାଡ଼ାମ୍, କୁହନ୍ତୁ କ'ଣ କ'ଣ ସାମ୍ନା କରିବାକୁ ପଡ଼ୁଛି ଆପଣଙ୍କୁ?
ସାର୍, ଆମେ ମନ ରାଜି ହେଇଥିଲୁ, ଦୁଇ ଜଣ ବାହାଘର ହେଲା, ପୁଅଟେ ଦୁଇଟା ଝିଅ। ପୁଅ କାମ ଦାମ କରିକି ଆମକୁ ଚଳେ ଦୁଇ ଜଣ, ସେଗୁଡ଼ା ଚଳୁ ଆମେ। ସେ ପୁଅ ଯେଉଁଠି କାମ କରେ, କେଉଁ ବ୍ରାହ୍ମଣ ଝିଅକୁ ସେ ଭଲ ପାଇଲା। ସେ ଗାଁ ବାଲା ଚିହ୍ନି ଜାଣିକି ସେ କ'ଣ କଲେ ନା, ପୁଅକୁ ଆସି ମାରଧର କଲେ, କେସ୍ ଫାସ୍ ଦେଲେ। ସେ କେସ୍ ଫାସ୍ ଯାଇକି ଆମେ ବାପା ମା' ମେଟେଇନୁ, ଭୁଲ ଭାଲ ମାଗିନୁ। ସେ ଘରକୁ ଯେତେବେଳେ ଆଇଲା, ବାପ ଦୁନିଆ କଥା କହିଲା ତାକୁ। ସେ ପୁଅ ଆମେ ଯେତେବେଳେ ଦୁଃଖ ଦନ ଚାଲିଗନୁ, କାମ ଦାମ ଚାଲିଗନୁ, ସେ ରାଗରେ କ'ଣ କଲା, ଫାଶୀ ଦେଇଦେଲା। ଫାଶୀ ଦେଇଦେଲା।
କେତେ ବୟସ ହେଇଥିଲା?
18 ବର୍ଷ।
18 ବର୍ଷ।
କନ୍ଦାକଟା କନୁ ତ କାମ ଦାମ ସରିଲା। ସରିଲା ପରେ ମୁଁ ଆମ ସ୍ୱାମୀକୁ ପଚାରିଲି, ତୁ ଏଇ କଥା ନ କହିଥିନେ ସେ ଛୁଆଟା ମରିଥାନ୍ତାନି। ତୁ ସେ ରାଗର ଗୋଟେ ଭାର୍ଜା ରାଗରେ ସେ ରହିଛି, ତୁ ଏଇ କଥା ଯେତେବେଳେ କହିଲୁ ତା ମନକୁ ବାଧିଲା, ସେ ମରିଗଲା। ସେ ଆମକୁ କିଏ ପୋଷିବ? ଆମେ ଦୁଇ ଜଣ କଜିଆ ନାଗିଲୁ। କଜିଆ ନାଗି ମୋତେ ମାଇଲା, କହିଲା ମୁଁ କ'ଣ ପୁଅ କହିନା ମରିଯା। ସିଏ ତା ଜୁଜା ଯାଇଥାଏ, ତା ମନକୁ ବାଧିଲା, ସେ ମରିଗଲା। ମରା ପିଟା ହେଇକି ବୁଢ଼ା କ'ଣ କଲା, ମୋ ତିନି ଚାରି ପାହାର ପଟେଇ ମୋ ଆଖି ଫୁଟେଇଦେଲା, ଆଖି ଅନ୍ଧ ହେଇଗଲା।
ସତ କଥା କହୁଛୁ?
ନା, ମିଛରେ କହୁଛି। ତୁ ଆଖି ଫୁଟେଇନୁ, ବାହାରି ଯାଇକି ତୋ ସ୍ୱାମୀ ସାଙ୍ଗରେ ମିଛ କହିବ।
ମୁଣ୍ଡ ହାତ ଦେଇ କହିବୁ ନା ଏ ସମାଧି ଭିତରେ? ସତ କଥା କହୁଛୁ ବୋଲି।
ସେଇଠୁ ସାର୍ ଯେମିତି ଫୁଟେଇ ଦେଲା, ମୋତେ ମେଡ଼ିକାଲ ନେଇଗଲେ। ନେଇକି ସେ ମେଡ଼ିକାଲ ଆଖି ଇଏ କଲେ, କହିଲେ ସେ ଡୋଳାଟା ପୁଅଟା ମରିଗଲାଣି, ହେବନି, ଔଷଧ ଫୌଷଧ ନେଇ ପକ। ଦୁଇଟା ଛୁଆ ଝିଅ ଝିଅ ସେଇଭଳିଆ ଦୁଃଖ ଦୁନିଆ କରି ଖାଇ ପିଇକି ରହିଥାଉ। ଗୋଟେ ମାଳି ଘରେ କହିଲା ମୁଁ ଯାଉଛି କାମ କରିବି, ଯେତିକି କାମ କଲା ପଇସା ସବୁ ଆଣିବନି। ସିଆଡ଼େ ଆସିଲା ବେଳକୁ ବାସ୍ ପିଇ ଦେଇକି ପେଟେ ଚାଲି ଆସିବ। କହିଲା ବେଳକୁ କହିବ ତୁ କ'ଣ କରୁଥିଲୁ? ମୁଁ କହିଲି କ'ଣ କରିବି, ମୋର ଯେତିକି ଶକ୍ତି ମୁଁ ସେତିକି କରୁଛି। ଆଉ ମୁଁ କ'ଣ କରିବି? ତୁ ଗୋଟେ ମର୍ଦଟା କାମ କରୁଛୁ, ପଇସା ଆଣିବୁନୁ, ସଉଦା ପତ୍ର ଦେବୁନୁ, ଚାଉଳ ପତ୍ର କିଣିବୁନୁ, ମୁଁ କେଉଁଠି ଥିଲା ଝିଅଟା ଆଣିବି? ସେଇଠୁ ଦୁନିଆ ପାଟିମୁଣ୍ଡ କରିକି ମାରିବ ଧରିବ, ଭାତ ହାଣ୍ଡିକି ଖଚାରି ଦେବ, ଥାଳି ଫାଳି ଛାଟି ଦେବ।
ପଇସା ଦିଏନି।
ମୁଁ ସେଇଠୁ ରାଗରେ କହିନି ରହିବି କାହିଁ, ଏତେ କଥା ହବ କାହିଁ। 5 ବର୍ଷ 10 ବର୍ଷ ହେଲା ବାପ ଘରୁ ସେ ଛୁଆଙ୍କ ଦୁଇଟା ନେଇକି ପଳେଇଲି।
ଛୁଆ ଗୁଡ଼ା ଏବେ କ'ଣ କେତେ ବଡ଼ ହେଲେଣି?
ଗୋଟେ 17 ବର୍ଷ ଆଉ ଗୋଟେ ହେଉଛି 10 ବର୍ଷ।
ରାଗି ରୁଗି ଯାଏ
ଯେଉଁ ବାପ ଘରେ ଯେ ଆପଣ ଯେଉଁ ଅଛନ୍ତି, ଆପଣଙ୍କ ପାଇଁ କିଛି ଖର୍ଚ୍ଚ ବାର୍ଚ୍ଚ ପଠାନ୍ତି?
କିଛି ଦେବେନି,
ସାର୍, ସେଠି ଗଲାବେଳକୁ ବା ସେ ଗୁଡ଼େଇଲେ ମୋତେ ତାଙ୍କ ଭାଇ ଭାଉଜ ସବୁ।
କିଛି ଦେବେନି। ଭାଜା ଯାଇଛି କି ନ ଯାଇଛି କି ମରିଛି କି ବଞ୍ଚିଛି ତାକୁ ବି ଦେଖିବେନି।
ସେ ଯାଇକି ମିଛରେ କହିଲା ୟାକୁ ସିନା, ୟାକୁ ଯେତେବେଳେ ମୁଁ 20-22 ବର୍ଷର ଯେତେବେଳେ ଭଲ ପାଇନି, ମୁଁ ବାହା ନ ହେଇଥିନି, ମୁଁ ଯାଉଥିନି ଆସୁଥିନି, ସେଇ ଗାଁ ଗହଳିର କାମ ଦାମ କରୁଥିନି। କଥାବାର୍ତ୍ତା ହଉ ହଉ ଆମର ମନ ମେଳିଗଲା। ଯଦି ମୁଁ ୟାକୁ ଭଲ ପାଇକି ଘିନି ଆସିଲି। ଘିନି ଆସିନି, ତା ବାପ ଭାଇ ସବୁ ଦୁର୍ନୀତି କରିକି ମୋତେ ଖୋଜାଖୋଜି କଲେ, ଆମ ଦୁଇ ଜଣଙ୍କୁ ଧରିନେଇକି ଥାନାକୁ ନେବା ପାଇଁ ଚେଷ୍ଟା କଲେ। ଗାଁର ଲୋକ ଭଦ୍ରଲୋକ କହିଲେ ଯାହା ହେଇଯାଇଛି ହେଇଯାଇଛି, ତୁମର ତ ଚଳିବ, ଆଉ ତାକୁ ନେଇକି ଥାନା କୋର୍ଟ କଚେରୀ ଦେଲେ କ'ଣ ହେବ? ସେ ଥାନାରେ ବି ସେଇ ଝିଅ କହିବ ମୁଁ ତାକୁ ରାଜି, ତୁମେ ଆଉ କେସ୍ କଲେ କିଛି ଲାଭ ନାହିଁ, ତା ଅପେକ୍ଷା କେମିତି କ'ଣ ହେବ ସେଇଟା ମେଣ୍ଟାମିଶା କରିକି ତାଙ୍କୁ ଛାଡ଼ିଦିଅ, ଭଲରେ ଚଳୁ। ଚଳିଲା ଭିତରେ ପୁଅଟି ଜନ୍ମ ହେଲା। 18 ବର୍ଷ ଯେତେବେଳେ ହେଇଗଲା, ପୁଅ ବି ସେ କାମ କରିବ, ଏଇରକମ ସାଙ୍ଗସାଥି ସାଙ୍ଗରେ ବୁଲିବ, ବୁଲିକି ତାର ଯାହା ପଇସା ଆଣିବ ଆଉ କିଛି ମାଆକୁ ଦିଏ ଆଉ ମୋତେ ଦିଏନି। ମୁଁ ମୋର ଯାହା ମୂଲ ମଜୁରୀ ନାଗେ, ବିଲ ଖାଲ କେଉଁଠି ଗଛ କେଉଁଠି ସଡ଼କ କର, ଏଇସବୁ କାମ ଦାମ କରିକି ଆଣିକି ମୁଁ ତାଙ୍କୁ ୟାଙ୍କୁ ଧରେଇ ଦିଏ ସେ ପଇସାଟା। କିନ୍ତୁ ମୋ ଖର୍ଚ୍ଚ ପାଇଁ ମୁଁ ଫେରେ ଦିନମାନ ଖଟି ଖଟିକି ଆସିଛି, ମୁଁ ତା ଦେହରେ 100ଟା ଟଙ୍କା ରଖେ। ମୋର ଯେଉଁ ଅମଳ ପାଣି ଭଲ ମନ୍ଦ ହେନ୍ ତେନ୍ ଅଛି, ମୁଁ କିନ୍ତୁ କାମ କରିକି ଆସିଲା ବେଳେ ମୋର ଟିକେ ସମୟ ଲେଟ୍ ହୁଏ। ପୁରା
କ'ଣ ମିଛ କଥା କହୁଛୁ? 4 ଦିନ 5 ଦିନ ସେ କାମ କଲାରେ ରହିଯାଉନା ତା ଘରେ।
କ'ଣ 4 ଦିନ 5 ଦିନ ରୁହେ ନା?
ହଁ, ହପ୍ତାକ ଯାକ ଆସୁ।
ଆଉ ସେଟା ରୋଡ଼ କାମ ହେଲେ ଗୋଟେ କଣ୍ଟ୍ରାକ୍ଟ ସାଙ୍ଗରେ ଯାଇଛନ୍ତି ସାର୍, ସେ କ'ଣ କଣ୍ଟ୍ରାକ୍ଟ ମୋତେ ଛାଡ଼ିଦେବ ନା ଡେଲି ଛାଡ଼ିଦେବ ନା?
ମିଛରେ କିସ କହିବ? ସେ ପଇସା ଫେରେ ସେ କଣ୍ଟ୍ରାକ୍ଟ ନେଇଯାଉଥିଲା ନା ପଇସା।
ଆଉ ପଇସା ସେ ସାର୍ ଯେଉଁ 4-6 ଦିନ ରହିଯାଉଛି, ଯେଉଁଦିନ ପଇସା ସେ ପେମେଣ୍ଟ ଦେଲେ, ମାଲିକ ପେମେଣ୍ଟ ଦେଲେ ସିନା ମୁଁ ପଇସାଟା ନେଇକି ଆସିବି।
ପଇସା କୁଆଡ଼େ ହେଉଥିଲା?
ପଇସା ଆମକୁ ଦିଅନ୍ତିନି। ତାର ଯୋଉଠି କାମ କରେ ସେଠି କ'ଣ କରେ କ'ଣ ଥରେ
ଆଉ କେମିତି ପଇସା ନ ଦେଲେ ଆପଣ ଚଳନ୍ତି କେମିତି?
ଆମେ ଏଇ କାମ ଦାମ କରିକି ଚଳୁ।
ନା ସାର୍, ମୁଁ ସବୁବେଳେ ତାଙ୍କୁ ଆଣିକି ପଇସା ଦିଏ, ସେ ମାନୁନାହାନ୍ତି।
ମିଛରେ ମିଛରେ ସବୁ ସାର୍ କହୁଛି।
ଏଇ ଶୁଣିକା ଇଏ ଯାଇସାରିଲା ପରେ ଏକୁ ସବୁ ବୁଦ୍ଧି ଦେଇଛନ୍ତି ତା ଭାଇ ଭାଉଜ, ଏସବୁ ବୁଦ୍ଧି ଦେଇକି ତାକୁ ଚାଲାକ କରିକି ରଖିଛନ୍ତି।
ହଁ, ବାପ ଘର ବୁଦ୍ଧି ଦେଇକି, ମୁଁ ତ ବାପ ଘର ବୁଦ୍ଧି ଦେଇଥାନ୍ତି, ବାପ ଘରେ ରହିଥାନ୍ତି, ତମ କତିକି କାହିଁକି ଆସିଥିଲି
ନା ମିଛକୁ ସତ। ଆଉ ମୋ ପକ୍ଷରେ କେହି ଗୋଟେ ସାକ୍ଷୀ ଦେବାକୁ ଲୋକ ନାହାନ୍ତି, ତେଣୁକରି ତାଙ୍କ ପଟର ସାକ୍ଷୀ ବହୁତ ଅଛନ୍ତି, ସେ ସେଇଥିପାଇଁ ତାଙ୍କ ଆଡ଼କୁ ଟାଣିକି ମୋ ଆଡ଼କୁ।
ଏବେ କେତେ ଦିନ ହେଲା ଅଲଗା ଅଛନ୍ତି?
ମୁଁ ଏଇ ଶୁଣିକା ସାର୍ 10 ବର୍ଷ ହେଇଗଲାଣି ମୋତେ ଅଲଗା। ମୁଁ ଯେଉଁଠି କାମ କରୁଛି, ମୁଁ ଗୋଟେ ଲୋକଙ୍କ କତିରେ ଚାକିରି ରହିଗଲି, ମୁଁ ସେଇ ଚାକିରି କରିକି ତାଙ୍କ କତିରେ ତାଙ୍କ ବିଲ ବାଡ଼ି ଗଛ ବୁର୍ଛ ଭଲ ମନ୍ଦ ହେନ୍ ତେନ୍ କରି ସେଇଠି ଖାଇବା ପିଇବା କରିକି ଆସିକି ମୋ ଘରେ ମୋର ଦିନେ ଘର ଛେଇବା ପାଇଁ ମାଲିକ କତର ଯାଇକି ବାଉଁଶ 2 ଖଣ୍ଡ ହାଣୁଥିଲୁ ଆମେ ଦୁଇ ସ୍ୱାମୀ ସ୍ତ୍ରୀ, ହାଣିକି ଆଉ ସେ ବାଉଁଶକୁ ଟାଣୁଥିଲୁ, ଟାଣତେ ଟାଣତେ ସେ କଣିଟା ଖେଞ୍ଚେଇଗଲା ଆଖିରେ, ତାଙ୍କ ଆଖିରେ।
ସେଇଠି ରହୁଛନ୍ତି।
ଆସିକି ମେଡ଼ିକାଲ ଦେଖେଇନୁ, ମେଡ଼ିକାଲ କ'ଣ ସେ ଡଫର ଫଫର ଦେଲେ, ଔଷଧ ଦେଲେ, ଇଞ୍ଜେକ୍ସନ୍ ଦେଲେ, ଆଉ ତାକୁ ଇଏ କରିକି ସିଷ୍ଟମ୍ କରିକି ସେଇଠୁ ଘିନିକି ଘରକୁ ପଳେଇ ଆଇଲି। ଏମିତି 4-6 ମାସ ଯାଇଛି, ତାପରେ ସେ ଆସ୍ତେ ଆସ୍ତେ ସେ ଛୁଆ ଡୋଳାଟା ମରିଗଲା।
ସେ କହୁଛନ୍ତି ଯେ ଆପଣ ବାଡ଼େଇକି କରିଦେଇଛନ୍ତି ବୋଲି।
ମିଛ କଥା ସାର୍, ମୁଁ
ସାର୍?
ଶୁଣ, ସତ କୁହନ୍ତୁ, ସତ।
ହଁ, ସତ କହୁଛି
ବାଡ଼େଇଛି ସାର୍, ଯେଉଁଟା ବାଡ଼େଇଛି ସେଟା ତା ମଥା ଫଟେଇ ଦେଇଛି ତାଙ୍କ କତର ସାର୍।
କାହିଁକି ବାଡ଼େଇଲେ?
ଏଇ ପୁଅ କଥା ସବୁବେଳେ ଖୁଣ୍ଟୁଣା ଦେଲା, କହିଲା ଏଇ ପଇସା ତୁ ଦଉନୁ, ପୁଅକୁ ମାରିଦେଲୁ, ତୁ ସପିଲୁ, ମୋର ଗୋଟିଏ ବୋଲି ପୁଅ, ତାକୁ ତୁ ନ କହିଥିଲେ ସେ ମରିନଥାନ୍ତା।
ସାର୍। ପଇସା ନେଇକି ତୁମେ ଯୋଉଠି କାମ କର ସେଠି ରଖିଲି, କହିବିନି ନା।
ପୁଅ ଚାଲିଯିବାରେ ତାଙ୍କୁ କାହିଁ ଦୋଷୀ ଭାବୁଛନ୍ତି ଆପଣ?
ବାପ ଯେଉଁ କଥା କହିଲା ସେଟା ଗୋଟେ ମନର ଦୁଃଖ। ବାପ ଯେମିତି କହିଲା ମାନେ ପୁଅଟା ମରିଗଲା ନା, ସେଇ କଥା।
ବାପା, କୌଣସି ବାପା କ'ଣ ଚାହିଁବେ ତାଙ୍କ ପୁଅ ଚାଲିଯାଉ ବୋଲି?
ପୁଅଟା ଭୁଲ କଲା, ବାପ ନାଁରେ ଆସିଲା କେସ୍ଟି, ଅପମାନ ହେଲା 50 ଲୋକଙ୍କ ସାମନାରେ। ବାପ କ'ଣ ମୁଣ୍ଡ ତଳକୁ ଦେଇକି ସେଠି ବସିଥାନ୍ତା ନା ତାଙ୍କ ଗୋଡ଼ ତଳେ ପଡ଼ିଥାନ୍ତା? ଆମେ ଗୋଟେ ବଡ଼ ଆସନକୁ ହାତ ବଢ଼େଇବା, ସରଗକୁ ହାତ ବଢ଼େଇଲେ ସେ ଭଲ ପାଇବ?
ପୁଅକୁ ହରାଇବା କଷ୍ଟ ଆପଣଙ୍କୁ ବି ହେଇଛି, ତାଙ୍କୁ ବି ହେଇଛି। କିନ୍ତୁ ପୁଅ ଯିବାର କଷ୍ଟ ପରେ ଆପଣଙ୍କର ଯେଉଁ ଆପଣ ଯେଉଁ ତାଙ୍କୁ ଶାରୀରିକ କଷ୍ଟ ଏତେ ଦେଲେ, ତାଙ୍କ ଉପରେ ଆହୁରି ବୋଝ କଷ୍ଟ ବଢ଼ିଗଲାନି?
ସବୁବେଳେ ମୋତେ ଗୋଟେ ସନ୍ଦେହ କରିକି କହୁଛି, କହିଲା ତୁ ଯେଉଁଠି କାମ କରୁଛୁ ପଇସା ସିଆଡ଼େ ଚାଲିଲାଉଛି, ତୁ ଆମକୁ ଦେଖୁନୁ, ତୁ ପର ବୁଦ୍ଧିରେ ପଡ଼ିଛୁ, ତୋତେ କିଏ ଗୁଣି କରିଦେଇଛି, ଆମକୁ ତୁ ଭଲ ମୋଟେ ଦଉନି ସାର୍, ମିଛ କଥା ସେ ସବୁ।
ପଇସା ମୋଟେ ଦିଅନ୍ତିନି?
ଆଉ ଇଏ ବଞ୍ଚିଲେ କି?
ମୁଁ ମିଛ କଥା କହୁଛି? ସତ କଥା କହୁଛି।
ଆଉ ସତ କଥା କହୁନି?
ପଇସା ଦଉଥିଲେ ଆମେ ମିଛ କଥା
ତାହେଲେ ତମେ ବଞ୍ଚିଥିଲ କେମିତି?
ଆମେ ଦୁଃଖ କରି ଆମ ପେଟକୁ ଦୁଃଖ କରି ଖାଉଛୁ।
ତତେ ଭଲ କଲା କେମିତି? ମେଡିକାଲ ଗଲା, ସେ ପଇସା ଖର୍ଚ୍ଚ ହେଲା କେମିତି? ମୁଁ ବାକି ଧାର କରିଥିଲି ନା ନାହିଁ ସାର୍? ଯୋଉ ମେଡିକାଲ
ଯୋଉଠୁ ଦଉଛୁ ପଇସା ସେଠି ଖାଇକି 8 ଦିନ 10 ଦିନ ରହୁଛୁ, ଆମେ କୋଉ ଦିନ ଦେଇଥିଲୁ?
କିନ୍ତୁ 10 ବର୍ଷ ପୂର୍ବରୁ ତ ଦଉଥିଲେ।
ହଁ।
ହଁ, ଆଗରୁ ଆମେ ଯୋଉ ଭଲ ଥିଲୁ ଧର।
ହଁ, ସେଇ କଥା ସେ କହୁଛନ୍ତି, 10 ବର୍ଷ ହେଲା କାହିଁକି ଦେଇନାହାନ୍ତି?
ଇଏ ଦେନି ନେ ସାର୍। ଆଉ ସେଠି ଗଲାବେଳକୁ ସେ ତାଙ୍କର ମାରପିଟ କରୁଛନ୍ତି, ସେ ମିଛରେ କହୁଛନ୍ତି, କହିଲା ଆମ ଝିଅକୁ ଏଇ ଆଖି ଫୁଟେଇ ଦେଲୁ, ତା ମୁଣ୍ଡ ଫଟେଇ ଦେଲୁ, ତତେ ହାଣିଦେମୁ, ତୁ ଆମ ଦରଜା ମାଡ଼ିବୁ, ଏମିତି କରିକି ମୋତେ କହିଲେ। ମୁଁ କହିନି ଛି ଶଳା, ଯାହା ହେଉଛି ହଉ, ସେ ଛୁଆ ବଢ଼ନ୍ତୁ, ତାଙ୍କର ମାମୁଁ ମାଇଁ ଯାହା ହେଉଛନ୍ତି ତାଙ୍କର ବାହାଘର।
ସ୍ୱାମୀ ଯୋଉଟା ଭାର୍ଯ୍ୟା ଚିହ୍ନିଥିବ ନିଶ୍ଚୟ ସେ ମାରନ୍ତୁ ହାଣନ୍ତୁ, ନିଶ୍ଚୟ ଯାଇ ସେ ଦେଖା କରିବ।
କେଉଁ ହିସାବରେ ସେ ଯିବେ, ସେଇ ଭୟଟା ରହିଲା। ଠିକ୍ ଅଛି, ସେ ଭୟଟା ରହିବା ସ୍ୱାଭାବିକ। କିନ୍ତୁ ଯଦି ଆପଣ ପ୍ରକୃତରେ ନିଜ ସ୍ତ୍ରୀଙ୍କୁ, ନିଜ ଛୁଆଙ୍କୁ ଭଲ ପାଉଥିଲେ କି ଭଲ ପାଉଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟରେ ମଧ୍ୟ ପଇସା ପଠାଇ ପାରିଥାନ୍ତେ।
ତାଙ୍କର ସାର୍ ଆକାଉଣ୍ଟଟା ନାହିଁ। ଆଉ ସେ ତାପରେ ଆମେ 2 ଜଣ ମାତ୍ର ସୁଦ୍ଧା ପାଠ ସାଠ ପଢ଼ିନୁ, ମୂର୍ଖ ହିସାବରେ ମୋବାଇଲ ଟିପି ଶିଖିନୁ ସୁଦ୍ଧା।
ଆପଣଙ୍କର ଅଛି?
ମୋର ଆକାଉଣ୍ଟଟା ମୁଁ ଅଛି, ମୋର ଆକାଉଣ୍ଟ ପଇସା ତାର।
ହଁ।
ସେ ତାର ଆକାଉଣ୍ଟ।
ହଁ, ସେଇ କଥା ତ। ଯଦି ଆପଣଙ୍କ ଆକାଉଣ୍ଟ ଅଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ଆପଣଙ୍କ ବ୍ୟାଙ୍କକୁ ଯାଇଥାନ୍ତେ, କହିଥାନ୍ତେ ମୁଁ ମୋ ସ୍ତ୍ରୀକୁ ପାଖକୁ ପଇସା ପଠେଇବି।
ମୁଁ ଆଉ ସାର୍ ସେଇଟା ମୁଁ ଆଉ ପଇସା ଦେନିନି। ମୁଁ ମୋତେ ସେ ମାନେ କହିଲେ ତୁ ତା କତିକି ପଇସା ଦେ ନା, ସେ ଯେମିତି ଯାଇଛି ବାପ ଘରେ କେତେ ଦିନ ରହିକି ତାର ସମ୍ଭାଳି, ସେ ସମ୍ଭାଳି ତା ଛୁଆ ପିଲା ପୋଷୁ, ତାର ଯିଏ ବାପା।
ଆପଣଙ୍କର ବି ବୟସ ଗଡ଼ି ଯାଉଛି, ତାଙ୍କର ବି ବୟସ ଗଡ଼ି ଯାଉଛି, ଆଉ କେତେ ଦିନ ଆପଣ ଅପେକ୍ଷା କରିବେ ଏମିତି?
ଆଉ କ'ଣ କରିମି ଆଉ ସାର୍, ସେଇ ରକମ ଯୋଉଠି କାମ କରୁଛି ତାଙ୍କରି।
ସାର୍ କ'ଣ କହିବେ?
ଶୁଣ ଶୁଣ, ଯାହା ବି ହଉ, ସେ ଯେଉଁଠି ଅଲଗା ହେଇକି ରହନ୍ତୁ, ତୁମେ ତ ତୁମ ସ୍ତ୍ରୀଙ୍କି ଯେମିତି ହେଲେ କିଛି ଭରଣ ପୋଷଣ ପାଇଁ ପଇସା ପତ୍ର ଦିଆଦେଇ କରିବ କି ନାହିଁ କୁହ? ସ୍ତ୍ରୀଟି କେମିତି ବଞ୍ଚିବ, କେମିତି ଚଳିବ? ତମେ କହିପାର ସିଏ ତାର କାମଦାମ କରିକି ଚଳିବନି କି? ତମେ ସେ କଥାଟା ନିଜେ ବୁଝିଛ ତାଙ୍କଠୁ ଯେ କେତେ ପଇସା ତ ଅସୁବିଧା ହେଉଛି କି ସୁବିଧା ହେଉଛି ନା ମୁଁ କ'ଣ ପଠେଇବି, ପଚାରିଛ କି?
ନା, ମୁଁ ପଚାରିନି ସାର୍।
ଆଉ ପଚାରିନ, ତମ କର୍ତ୍ତବ୍ୟରେ ଫେଲ୍ କରିଛ।
ମୁଁ ମୋ କର୍ତ୍ତବ୍ୟରେ ସାର୍।
ନାଇଁ, ସ୍ୱାମୀ ହିସାବରେ ଯିଏ ସ୍ତ୍ରୀର ଭରଣ ପୋଷଣଟା ଦେଖୁନାହିଁ, କର୍ତ୍ତବ୍ୟରେ ଫେଲ୍ କରିଛ ଯଦି ତମେ ମାନିଯାଅ ନା ନାଇଁ ମୋର ଭୁଲ ହେଇଛି।
ସିଏ ଯେତେବେଳେ ମୋତେ ଛାଡ଼ି ଦେଇକି ଯେଉଁ ଗୋଟେ ସଂସାରକୁ ବୁଡ଼େଇ ଦେଇକି ଯାଇକି ତା ବାପ ଘର ଯେତେବେଳେ ଛୁଆ ପିଲା ସଂସାର ନେଇକି ସେ ଗଢ଼ିଲା, ତାର ସେଠି ରୋଜଗାର କରିକି ତାର ଖାଇଲା, ମୋତେ ଯେତେବେଳେ ନ ନେଲା, ମୁଁ ଯେଉଁ ଯିବା ପାଇଁ ଗନି, ସେଠିକା ଲୋକ ଆସିକି ମୋତେ କହିଲେ ଗନେ ତୁ ହଣା ଖାଇବୁ, ସେଠିକି ଯା ନା, ତା ଆଖି ଫୁଟେଇ ଦେ, ତା ମୁଣ୍ଡ ଫୁଟେଇ ଦେଇ, ମୋତେ ଏଇ କଥା ସବୁ କହିଲେ। ମୁଁ ଆଉ ଡରେ ଗନିନି, ମୋ ଛୁଆ ପିଲାକୁ ବି ଦେଖିନି। ଆଉ ମୁଁ ମୋର କ'ଣ କନି, ସେ ପଇସା ଯାହା ଆଣିନି କିଛି ଖର୍ଚ୍ଚ କରି ଖାଇନି। ଆଉ ମାସକୁ 500, 300, 400, କେତେବେଳେ 1000 ଏମିତି କରିକି ମୋ ଆକାଉଣ୍ଟର ମୋର ରଖିଦେନି। ମୋର ଯେଉଁ ବାକି ଧାର ଯେଉଁଟା ହେଇଥିଲା ସବୁ ତାଙ୍କ ପିଛରେ ଯେତେବେଳେ ବାକି ଧାର କରିଥିନି, ମୁଣ୍ଡ ଫାଟିଗଲା, ସେତେବେଳେ ଔଷଧପତ୍ର ମେଡ଼ିସିନ ଫେଡ଼ିସିନ ଯେଉଁ ପଇସା ଖର୍ଚ୍ଚ ହେଇଥିଲା ସେ ପଇସା କିଛି ସୁଝିଦେନି।
କେତେ ବର୍ଷ ହେଲା ଦୁଇ ଝିଅକୁ ଦେଖିନାହାନ୍ତି?
10 ବର୍ଷ ହେଇଯିବ ସାର୍।
10 ବର୍ଷ।
ମାନେ ଚିନ୍ତା କରନ୍ତୁ, ଜଣଙ୍କର ପୁଅ ଚାଲିଗଲେ, ତାଙ୍କ ସ୍ୱାମୀ ତାଙ୍କୁ ବାଡ଼େଇଲେ, ସ୍ୱାମୀଠୁ ଦୂରରେ ରହିଲେ, ଆପଣ ବି ପୁଅକୁ ହରେଇଛନ୍ତି, ସେଇ ପୁଅକୁ ହରେଇଛନ୍ତି, କିନ୍ତୁ ପୁଅକୁ ହରିଲା ପରେ କାହାର କଷ୍ଟ ବେଶୀ ବଢ଼ିଯାଇଛି?
ମୋର ବେଶୀ।
କେମିତି?
କିନ୍ତୁ ମୁଁ ଆଉ ଯେତେବେଳେ ତାଙ୍କୁ ସମସ୍ତିକି କାଟି ଦେଇକି ଏକୁଟିଆ ହେଇକି ରହିଲି।
ଆପଣ ଏକୁଟିଆ ହେଇ ରହିଲେ, ସେ କିନ୍ତୁ ବିନା ସ୍ୱାମୀଙ୍କ ସାହାଯ୍ୟରେ ସେ କଷ୍ଟ କରି ଦୁଇଟା ଛୁଆକୁ ବଡ଼ କରୁଛନ୍ତି।
ସେଇଟା ସାର୍ ମୁଁ ପଇସା ପତ୍ର ଦେଇନି, କାହିଁକି ମିଛ କଥା କହିବି?
ଠିକ୍ ଅଛି, କଷ୍ଟର ମାପଦଣ୍ଡଟା ମୁଁ ଯିବାନି। ମ୍ୟାଡ଼ାମ୍ କ'ଣ କହିବେ?
ପ୍ରଥମରେ ମୁଁ କହିବି ଆପଣ 2 ଜଣ ନିଜ ପୁଅକୁ ହରେଇଛନ୍ତି, ବହୁତ ମାନେ ଦୁଃଖର କଥା।
ବହୁତ ଦୁଃଖର କଥା।
ବହୁତ ଦୁଃଖର, ମାନେ ସେଇଟା ତ ଆଉ କେହି ବି ସେଟା ପୂରଣ କରିପାରିବେନି।
କେବେ ବି ନୁହଁ, କେବେ।
କିନ୍ତୁ ଆପଣଙ୍କର ଯଦି ପୁଅ ଚାଲିଗଲା, ଝିଅମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ନାହିଁ କି?
ହଁ ଅଛି ସାର୍।
ନା ସେମିତି ଯେ ଖାଲି ପୁଅ ହିଁ ଆପଣଙ୍କର ସନ୍ତାନ, ଝିଅମାନଙ୍କୁ ଆପଣଙ୍କ କଥା ବୁଝିବେ ନାହିଁ?
ହଁ ବୁଝିବେ।
ତାହେଲେ ବୁଝିବେ, ତାହେଲେ 10 ବର୍ଷ 2 ଜଣ ଝିଅ କେମିତି ମଣିଷ ହେଲେ, କେଉଁ ସ୍କୁଲରେ ପାଠ ପଢୁଛନ୍ତି, କ'ଣ ଖାଇଲେ, ଆପଣ କାହିଁକି ବୁଝିଲେନି?
ବୁଝିଲେନି ସାର୍, ମତେ ଏଇ କଥା ନାଗି ଡର ଲାଗିଲା। ମୁଁ ଏ ଗଲେ
ନା, ଡର ଛାଡ଼ନ୍ତୁ, ଡର
ବାପ ହେଇଥିଲେ ଛୁଆଙ୍କ କଥା ବୁଝିଥାନ୍ତା ନା?
ନା ନା, ଆପଣଙ୍କର ମଧ୍ୟସ୍ଥି ଅଛନ୍ତି, ଗାଁରେ ମଧ୍ୟସ୍ଥି ରହନ୍ତି, ସରପଞ୍ଚ ରହନ୍ତି, କାହା ମାଧ୍ୟମରେ ଖବର ପଠେଇକି ଯେ ମୁଁ ମୋ ଝିଅ କଥା ବୁଝିବାକୁ ଚାହୁଁଛି, ମୋତେ ପୁଅ ପଇସା ପଠେଇଥାନ୍ତେ ଯେ ମୁଁ ତ ପୁଅକୁ ହରେଇଛି, ମୋର 2ଟା ଝିଅ ଅଛନ୍ତି, ମୁଁ ତାଙ୍କ ପାଇଁ ଠିକ୍ ଅଛି।
କିମ୍ବା କାହା କଥାରେ ହାତରେ ପଇସା ବି ପଠେଇ ପାରିଥାନ୍ତେ।
ସ୍ତ୍ରୀ ସାଥିରେ ଆପଣଙ୍କର ଗଣ୍ଡଗୋଳ ହେଲା ପୁଅକୁ ନେଇକି, ଆପଣ ତାଙ୍କୁ ଯାହା ମାନେ ମୁଣ୍ଡ ଫଟେଇଛନ୍ତି, ଯଦି ଥାନାରେ କେସ୍ ହେଇଥାନ୍ତା ଆପଣଙ୍କୁ ଜେଲ୍ ହେଇଥାନ୍ତା।
ହଁ ତ।
ସେଇଟା ଆପଣ ଛାଡ଼ ପାଇଲେ, ସେ ତ କେସ୍ କରିନାହାନ୍ତି।
ଆପଣଙ୍କୁ ଥାନାରେ ପଠେଇ ନାହାନ୍ତି, ଜେଲକୁ ପଠେଇ ନାହାନ୍ତି। ତାପରେ ଦି ଝିଅ ପାଇଁ ଆପଣ କ'ଣ କରିଲେ? କୋଉ ମଧ୍ୟସ୍ଥି ହାତରେ ଖବର ପଠେଇଲେ କି?
ନା, ପଠେଇଥିନି ସାର୍, ସେ ମାନେ ଆଉ ପାଇଁ
ନା, କାହିଁକି ଆପଣଙ୍କ ମନରେ ଝିଅମାନଙ୍କ ପ୍ରତି କିଛି ଭଲ ପାଇବା ନାହିଁ?
ନା ସାର୍, ମୁଁ ଆଉ ସେ ପଠେଇଥିନି, ଖବର ପଠେଇଥିନି, ମୋତେ ଯୋଉଠି ପଠେଇଥିନି ସେ ମାନେ ସେପଟରୁ ଲୋକ ଆସିକି ମୋତେ କହିଲେ ତୁ ଗଲେ ସେଠିକି ଯୋଉ
ନା, ସେ ଆପଣ ଯିବେନି, କିନ୍ତୁ ଝିଅମାନଙ୍କ ପାଇଁ କିଛି ଅନୁଦାନ, କିଛି ପଇସା ପଠେଇଲେ?
ସେ ତ ମାଳି ସାଙ୍ଗରେ ରହିଲା, ମାଳ ମାଳ ହେଲା, ଆମକୁ ଦବା କୋଉଠି, ଆମକୁ ଦେଖିବ କୋଉଠି?
କାହିଁକି କଲେନି?
ମୁଁ ଦେଇନାହିଁ ପଇସା ପତ୍ର ଆକାର।
କାହିଁକି ଦେଲେନି?
ନା, ଦେଲିନି ସାର୍। ମୁଁ କହିନି ଯେତେବେଳେ ଯାଇଛନ୍ତି ତାଙ୍କର କେତେ ତାଙ୍କର ବାପଘର ଧନ ଅଛି, ସେ ଖାଇକି ବଞ୍ଚୁଛନ୍ତି ବଞ୍ଚନ୍ତୁ, ନାକ ପଟରୁ କେବଳ।
ନା, ଠିକ ଅଛି, ସେ ବାପଘର ଧନ ଖାଇବ, ସେ ଝିଅମାନେ କାହିଁକି ବାପର ଧନ ଖାଇବେନି?
ସେ ଖାଇବେନି, ମୁଁ ମନା କରୁଛି କି?
ତାହେଲେ ଆପଣ କାହିଁକି ପଠେଇଲେନି?
10 ବର୍ଷ, 10 ଦିନ ନୁହଁ।
10 ବର୍ଷ।
10 ବର୍ଷ ଧରି ବାପା।
ଆଜ୍ଞା, ତାଙ୍କର ଗୋଟେ କଥା ଭାବିବାକୁ ଅଛି। ଆଚ୍ଛା, ସିଏ ଯେତେବେଳେ ଜୁଇଁଟି ଯେତେବେଳେ ନ ଆସିଲା ନାହିଁ, ଆମେ ନହେଲେ କେହି ଯିବା।
ନା, ଆପଣ ଜଣଙ୍କର ମୁଣ୍ଡ ଫଟେଇ ଦେବେ, ସେ କେମିତି ଯିବେ?
ସ୍ତ୍ରୀର ଟିକେ ମୁଣ୍ଡର ତା ଚିନ୍ତା କରିବା କଥା। ମୁଁ ତ ଆଜିକି 8 10 ବର୍ଷ କି 10 ବର୍ଷ ହେଲା ମୁଁ ଆସିକି ଛୁଆଙ୍କୁ ନେଇକି ରହିଛି। ସିଏ ଗୋଟେ ଲୋକ ବଞ୍ଚିଲା କି ମଲା, ମୁଁ ଟିକେ କାହା ହାତରେ ଖବର ଦେଇକି ନା ତାକୁ ଡକେଇବା, ମାରିବେନି ପିଟିବେନି, ଟିକେ ଆସିକି ଦେଖା କର ବୋଲି। ଏମିତି ସିଏ ଆଇଡ଼ିଆ କରି ଗୋଟେ ଲୋକ କାହା ହାତରେ ଗୋଟେ ଖବର ଦେଇକି ପଠେଇଛି କି?
ତୁ ଆମକୁ ମାରିବୁ, ମୁଣ୍ଡ ଫଟେଇବୁ, ମୁଁ ଫେର ଲୋକକୁ ପଠେଇବି ନା, ମୋ ସ୍ୱାମୀ ଡାକିବ।
ସିଏ ପଚାରିଲା ନାହିଁ। ସିଏ ଯେତେବେଳେ ନ ପଚାରିଲା, ମୁଁ ମୋର ପଚାରିବା ପାଇଁ ମୋର ଇଚ୍ଛା ନାହିଁ।
କ'ଣ କହିବା ପାଇଁ ଚାହୁଁଥିଲେ?
ଏ ଗାଁରେ ଜଣେ ଧରମ ଭଉଣୀ ତାଙ୍କର ଅଛି, ଯଦି ସେ ଧରମ ଭଉଣୀ ଆସି ରୁହନ୍ତି, ତାଙ୍କ ସ୍ୱାମୀ ତାଙ୍କୁ କାଟି ଦେଇଛନ୍ତି। ଧରମ ଭଉଣୀ ସ୍ୱାମୀ ଯେ ତାଙ୍କ ପିଲାପିଲି ହେଉନି, ସେ ତାଙ୍କୁ କାଟି ଦେଇଛନ୍ତି। କାଟିଦେଲା ପରେ 10 ବର୍ଷ ହେଲା ସେ ତାଙ୍କ ଇଏ ତାଙ୍କ ଘରେ ଦେଇଛନ୍ତି ରହିବା ପାଇଁ ଜାଗା, ଗୋଟେ ଚାଳ ଘର କରିଛନ୍ତି, ସେ ରହିଛନ୍ତି। ସିଏଙ୍କୁ ରୋଷେଇ କରିଦିଅନ୍ତି, ଇଏ ଖାଆନ୍ତି ସିଏ ଖାଆନ୍ତି। ତେଣୁ କରିକି ୟାଙ୍କୁ ସେ ଖୋଜୁନାହାନ୍ତି। ଇଏଙ୍କୁ ଲାଜ ଲାଗୁଛି ଯେ ମୋର ସାହି ପଡ଼ିଶା ଗାଁ ଗଣ୍ଡା ଅଛି, ମୁଁ ସ୍ୱାମୀ ନାଁରେ ବଦନାମ କରିମି କ'ଣ, ସେ ତ ରଖିଛି ରଖିଥାଉ, ମୁଁ ଟୋଟାଲ୍ ଯିମିନି।
ଯେଉଁଟା ମୋ ଜୀବନର ଗୋଟେ ଭଲ ପାଇଛି, ଗୋଟିଏ ଭଲ ଭଲରୁ ଯେତେବେଳେ ଖରାପ ହେଇଗଲା, ମୁଁ ଆଦୌ ଆଉ ଭଲ ପାଇବା ଇଚ୍ଛା ନଥିଲା ନାହିଁ।
ସେ ଯୋଉ ଭଉଣୀଙ୍କ କଥା,
ଧର୍ମ ଭଉଣୀ କେ ରହୁଛି ଆପଣଙ୍କ ଚାଳ ଘରେ?
ଧର୍ମ ଭଉଣୀ,
ସେ କେ ଯେ ଆପଣଙ୍କ ପାଇଁ ରୋଷେଇ କରିକି ଦିଅନ୍ତି?
ରୋଷେଇ କରେ ଯାହା ଘରେ କାମ କରୁଛି ମା, ତାଙ୍କର ଝିଅ ବୋହୂ ଭୁଆଶୁଣି ଅଛନ୍ତି, ସେମାନେ ରୋଷେଇ କରିକି ଦୁଇଟା ମୋତେ ସକାଳ ସକାଳ କାମକୁ ଗଲେ ମୋତେ ଦୁଇଟା ଦେଉଛନ୍ତି ଖାଇତେ, ଆଉ ଗାଧୁଆଳ ଦୁଇଟା ଦେଉଛନ୍ତି ଖାଇତେ। ଇଏ ସେଇଥିପାଇଁ ଗୋଟେ ସନ୍ଦେହ ଆକାରର ମୋତେ କହିଲା, ଯାହା ଘରେ ରହିଛୁ ସେଇଠି ତୋ ପଇସା ସବୁ ସେଇ ମାନେ ସ୍ତ୍ରୀକି ଦେଉଛୁ, ମୋତେ ତୁ, ମୁଁ ତୋ କତିକି ରହିମି ନାହିଁ କି ତୋ କତିକି ଯିମି ନାହିଁ, ମୋତେ କିଛି ଦେଖୁନି, ଯାଇକି ଭାଇ ବାପାଙ୍କ କତିରେ।
ଆମ ଘରକୁ ଯାଅ ନ ପଇସା ଦେଲୁ, ଆମେ ଖାଇତେ ନ ମିଳିଲା, ଆମେ କ'ଣ କରିବୁ?
ସେ ଏଠି ଯେଉଁ ଟାଇପ୍ର କହୁଛନ୍ତି, ସେ ପ୍ରକୃତରେ ସେଇ ଟାଇପ୍ର ନୁହନ୍ତି।
ନୁହନ୍ତି, ହଁ।
ସେ ଯାହା ବି ହେଲେ ୟାଙ୍କ ପ୍ରତି ବହୁତ ନିର୍ଯାତନା କରିଛନ୍ତି ମୋ ପିଇସି ପ୍ରତି। ଆମେ ସେଇଟା ସବୁ ଅଙ୍ଗେ ଲିଭେଇଛୁ। ଆମେ ବି ବହୁତ ଥର କଟକ ଏମ୍ସ ପର୍ଯ୍ୟନ୍ତ ନେଇକି ଆସିଛୁ, ଭଲ କରିଛୁ। ସେ ସାହାଯ୍ୟ କରିଛନ୍ତି ସେ ଟାଇମ୍ରେ, ଆମେ ମାନୁଛୁ। ତା ପର ଷ୍ଟେପ୍ ପୁଅ ଗଲା ପର ପାଖରୁ ତାଙ୍କର ମୋଟିଭ ପୁରା ସ୍ୱତନ୍ତ୍ର ଅଲଗା ହେଇଯାଇଛି, ଯାହାଫଳରେ ଯେଉଁ ମାଳିଙ୍କ ଘରେ ସେ ରହୁଛନ୍ତି ସେଠି ସେ ସବୁ ସମୟ ଏବଂ ପଇସା ବି ନଷ୍ଟ କରୁଛନ୍ତି।
ସାର୍, ମୁଁ କାହାକୁ ପଇସା ଦେଇନି, ଭଲ ପାଇକି ସେମିତି ପଇସା ପତ୍ର ମୁଁ କାହାକୁ ବର୍ବାଦ କରିନି। ଏଇ ସାଙ୍ଗସାଥି ବସିବା, ଉଠିବା, ଖାଇବା ପିଇବା, ଚା ଜଳଖିଆ, କେଉଁଠି କିଏ ଗୋଟେ ସାଙ୍ଗସାଥି।
ହଁ ଯେ, ଏତେ ସାଙ୍ଗସାଥି ହେଲେ, ଏତେ ସାଙ୍ଗସାଥିରେ ପଇସା ପତ୍ର ଖର୍ଚ୍ଚ କଲେ, ଏତେ ଦିନ ବିତେଇଲେ, ଏତେ 10 ବର୍ଷ ବିତିଗଲା, ଆପଣ କେମିତି ନିଜ ସ୍ତ୍ରୀ ନିଜ ଛୁଆମାନଙ୍କ ପାଇଁ କିଛି ବି କିଛି ଚିନ୍ତା କଲେନି? ଆପଣ ଟିକେ ଜିଦି ଅହଙ୍କାର ରହିଗଲେ, ଆଉ ଜିଦ ଅହଙ୍କାରରେ।
ଜିଦି ମାନେ ମୋର ଏକାନ୍ତର ଗୋଟେ ନିଷ୍କତ ମୋର ଏକଦମ ଜୀବନକୁ ବାଧିଗଲା। ମୁଁ କହିନି ଯାହାକୁ ଭଲ ପାଇଥିଲି ସେ ଆଜି ମୋ ତଣ୍ଟିର ଗଳାରେ ଛୁରୀ ଦେଇକି ମୋ ସଂସାରକୁ ବୁଡ଼େଇ ଦେଇକି ଯେତେବେଳେ ଚାଲି ଯାଇଛି, ମୁଁ ଆଉ ତା ମୁହଁ ଚାହିଁବିନି। ମୋର ଏଇଟା ଗୋଟେ ଶପଥ।
ମାନେ ଆପଣଙ୍କର ଅହଙ୍କାରଟା ପ୍ରେମ ଉପରେ ଭାରି ପଡ଼ିଲା।
ସେଇଆ ସତ। ମୋର ଏକାନ୍ତରେ ଜିଦି, ମୁଁ କହିନି ଆଉ ସେଠି ଯିମିନି, ତା ମୁଁ ଦେଖିବିନି। ଆଉ ଛୁଆ ଯୋଉ ଯୋଉଦିନ ସେ ଛୁଆ ବଡ଼ କେମିତି ବାହାଘର
କ'ଣ ପାଇଲେ ଏଇ ଜିଦ ଅହଙ୍କାର? ନାଇଁ, ଜିଦ ଅହଙ୍କାର କ'ଣ? ନା ନା।
ଓହୋ, ତାର ଅହଙ୍କାର ଦେଖନ୍ତୁ, କେମିତି ସେ ବାହାଘର କରିବ ମୁଁ ଦେଖିବି।
ମାଗି ଯାଛି ନା ଇଏ କ'ଣ
କେମିତି ବାହାଘର କରିବ? ବାପା ନଥିଲା ପରେ କେମିତି ସେ ଛୁଆଙ୍କୁ ବାହାଘର
ତୁ ମୋ ଝିଅ ବାହାଘରକୁ ଯିବୁ ଯୋଉ ବାଟା ମଣିଷ କରିନି, ଛୁଆଙ୍କୁ ବାହା କରିବୁ ନା କ'ଣ ଛୁଆଙ୍କୁ?
ମୁଁ ସେୟା କହିଲି ପରା, ଆପଣଙ୍କ ଜିଦ୍, ଆପଣଙ୍କ ଅହଙ୍କାର ଆପଣଙ୍କର ପ୍ରେମ ଉପରେ ଭାରି ପଡ଼ିଲା।
ଅହଙ୍କାର।
ଆପଣଙ୍କର ଯୋଉ ଭଲ ପାଇବାଟା ଥିଲା, ଯୋଉ ଭଲ ପାଇବା ବାହା ହେଇଥିଲେ, ସେଟା ମିଛ ଥିଲା। ସେ ଝିଅ କାହାର?
ଝିଅଟା ମୋର।
ଆଉ ସେ ଝିଅ ପ୍ରତି ଆପଣ ତ କିଛି ଶୁଭ ମନ ଶୁନାହାନ୍ତି।
ଆଉ ଶୁଭ ମନ କେମିତି ଆସିବ? ମା ତ ସେଠିକି ଆଉ ମୋତେ କୌଣସି ଆସର ଦଉନାହିଁ କି ଡାକିବାକୁ କିଛି ନାହିଁ କି ପଚାରିବାର ନାହିଁ କି
ମା କେମିତି ପଚାରିବ? ମା କେମିତି ଯିବ?
ଇଏ ତମ ଭାଇମାନଙ୍କୁ, ତମ ଗାଁ ପଡ଼ିଶା ଲୋକଙ୍କୁ କହିଲେନି ଯ ସେ ଚନ୍ଦ୍ରାକୁ
ଆଉ ଜଣକୁ ମାରିଦଉ ତୁ, ମୋ ଭାଇ କଣ କହିବ?
ତମେ କାହିଁକି ଏଠି ମା ଛୁଆ ପଡ଼ିକି ରହିବ, ଆମେ ତାକୁ ମେଣ୍ଟା ମିଶା କରିକି କେମିତି ତତେ ପଠେଇମି ବୋଲି ଇଏ କଥା ତମ ଗାଁର ଭଦ୍ରଲୋକ ନଥିଲେ।
ତୋର ତ ମନର ଦୟା ନାହିଁ, ଶ୍ରଦ୍ଧା ନାହିଁ, ତୁ ନ ଆସିପାରିଲୁ, ଆମେ ବେଳେ ବେଳେ କେମିତି ଆସିବୁ ତୋ କତିକି?
ଆପଣ ଗାଁରେ କ'ଣ କେହି ଚେଷ୍ଟା କରିନାହାନ୍ତି?
ଚେଷ୍ଟା କରାହେଇଛି। ସେ ଟାଇମ୍ରେ ଇଏ କହିବ ମୋର କାମ ଜୋର, ମୁଁ ଯାଇପାରିବିନି।
ବହୁତ ଥର ଏମିତି ବି ମୋ ପୁରା ଟୋଟାଲ ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ଆପଣ ଟିକେ ଗୋଡ଼ ଲମ୍ବେଇଛନ୍ତି ଆଉ ଟିକେ ଗୋଡ଼ ଲମ୍ବେଇଛନ୍ତି ଆଉ।
ନିଆ ହେଇଛି ଆଇନ କହିବ ମୋ ମାଲିକ ଛୁଟି
ନାଲା ନାଲା ଆଖି ଦେଖେଇବ, ଏଇଭଳିଆ ବାଡେଇବ।
ନା ନା ସାର୍, ସେ ସବୁ ମିଛ କଥା। ମୋର ମୋ କତିକି କେହି
ଟିକେ ଗୋଡ଼ ଲମ୍ବେଇଛନ୍ତି, ଜ୍ୱାଇଁ ପୁଅ ତ ଟିକେ ଗୋଡ଼ ଲମ୍ବେଇଲେ ଆଉ।
କି ଭଲ ନା, ମୁଁ ତାଙ୍କୁ ସେ ଆସିନି, ମୁଁ ତାଙ୍କୁ ପଚାରିଛି, ମୋ ଛୁଆ ପିଲା ଟିକେ ଭଲରେ ଅଛି ନା? କହିଲା କ'ଣ ତୁ ତାକୁ ଦେଖାଉଛୁ, ଆହୁରି ଛୁଆ ପିଲା କଥା ଖୋଜୁଛୁ। ହଁ, ସେ ଯାଇକି ଶଳା କେତେ ଭଲରେ ରହିଛନ୍ତି, ଭଲରେ ଖାଉଛନ୍ତି, ଭଲରେ ପିନ୍ଧୁଛନ୍ତି, ଭଲରେ ଖେଳୁଛନ୍ତି, ଭଲ ଦୁଃଖ ଦୁନିଆ କରି ତାଙ୍କ ମାମୁଁ ଘରେ ସେ ଚଳୁଛନ୍ତି। ତୁ ଭଲ ଖୋଜୁଛୁ, ତୁ ସେଇ ରକମ ମରିବୁ ଶଳା, ଯିବୁ ଯଦି ହଣା ଖାଇବୁ। ସେ ତାଙ୍କ ଗାଁ ସେ ଯୋଉ ପଡ଼ିଶା ଲୋକ ସବୁ ଆସିକି
ତାଙ୍କ କଥା କାହିଁ ଶୁଣିଲେ ଆପଣ?
ସେଇ କଥାଟାକୁ ମୋ ମୁଣ୍ଡକୁ ଗଲା।
ତାଙ୍କ କଥା ଶୁଣିକି ଆପଣ ବାହା ହେଇଥିଲେ କି?
ନା।
ତାଙ୍କ କଥା ଶୁଣିକି ଆପଣ ଛୁଆର ବାପା ହେଇଥିଲେ?
ନା।
ଆପଣ ନିଜ କର୍ତ୍ତବ୍ୟଟା କରିନାହାନ୍ତି, କିନ୍ତୁ ତାପରେ ବି ଯୋଉ କଥାଟା କହିଲେ କେମିତି ସେ ବାହା ହେଇଯିବ ଦେଖିବା,
ସେଇ ଯୋଉ ଅହଙ୍କାର ଯେ ସେ ବାପା ଝିଅର ମା, ସେ ବାଧ୍ୟ ହେଇକି ଆପଣଙ୍କୁ ଗୋଡ଼ ତଳେ ପଡ଼ିବ ଯେ ମୁଁ ଝିଅର ବାହାଘର କରିବି, ବାପା ଆସ, ସେ ସମୟ ମୁଁ ଯିବି, ଏଇ ଚିନ୍ତା ନେଇକି ଆପଣ ରହିଗଲେ।
ସେତେବେଳୁ ଆପଣ ଗୋଟେ ପଗଡ଼ି ବାନ୍ଧିକି ଯିବେ ଆଉ।
ସେଇଟା
ସେଇ ଦିନକୁ ଆପଣ ଅପେକ୍ଷା କରିଛନ୍ତି ନା?
ଅପେକ୍ଷା ମୁଁ
ବାପ ଯେତେବେଳେ ଯାଉନି, ବାପ ନାହିଁ ମାନେ ମୋ ଝିଅକୁ ବାହା କରିଦେମି।
ଅପେକ୍ଷା କରିତେ
ବାପର କି ସମ୍ପର୍କ ତମ ବାପ
ବାସ୍ ଦେଖିବ ସାର୍, ଆପଣ ସାମ୍ନାରେ କହିଲେ ବାପ ନାହିଁ, ସେ ବି ସୁଦ୍ଧା ସଂସ୍କାର ହେଇଯାଇଛି, ତେଣୁକି କି ତା ବିଧବା ହେଇଯିବ, କାଚ ଭାଙ୍ଗିଥିବ, ବିଧବା ବୋଲି ହେଇଯିବ।
କହିବ, କହିବ।
ତାପରେ ଛୁଆ ଟିକେ ବାହାର କରିଦେବ, ତା ବାପ ନାହିଁ, ସଇଲା କାମ ସଇଲା।
ବାପ ଥିଲେ ବାପ ଯାଇଥାନ୍ତା ନା ଛୁଆକୁ ଦେଖିତେ।
ଆପଣଙ୍କ ଗୋଟେ ଡର ରହୁଛି ଯେ ଆପଣ ତାଙ୍କ ଗାଁକୁ ଗଲେ ଆପଣଙ୍କୁ ବାଡ଼େଇବେ। 10 ବର୍ଷ, 10 ବର୍ଷ ହେଲା ଅଛି। ମୁଁ ଆପଣଙ୍କୁ ପଚାରୁଛି, ଯଦି ସେ ଯାଆନ୍ତି ସେମିତି କିଛି ଘଟିବ କି? ଘଟିବାର ଅଛି କି?
ସେପରେ ଜମା ଚାନ୍ସ ନାହିଁ କି ଆମ ଘର ତରଫରୁ କେବେ ବି ୟାଙ୍କୁ କୁହା ହେଇନି। ସେ ବାହାର ଲୋକଙ୍କ କଥା ଶୁଣିକି ସେ ଏଇ ଟାଇପ୍ର ଜିନିଷ
ନା, ଯେହେତୁ ସେ ଦୋଷଟା କରିଛନ୍ତି ତ ଶୁଣନ୍ତୁ, ଚୋର ମାନେ ଚୋର ଗଣ୍ଠିରେ, ଯେହେତୁ ଦୋଷଟା କରିଛନ୍ତି, ମୁଣ୍ଡଟା ଫଟେଇଛନ୍ତି,
ସେଥିପାଇଁ ସେ ଏସବୁ ପ୍ଲାନ୍ କରିକି ନିଜେ ନିଜେ ସେଗୁଡ଼ା ବାହୁଲ୍ୟ କରିକି କହୁଛନ୍ତି। ନହେଲେ ଆମ ତରଫରୁ ଆମେ ଦିନେ ବାଟ ଦେଖିଲେ ବି ମୁହଁ ଆଡ଼େ ଦେଇ ପଳାନ୍ତି, ସେ କଥାବାର୍ତ୍ତା କରନ୍ତିନି ପୁଅ ପୁତୁରା।
ଗୋଟେ ଦେଖନ୍ତୁ,
10 ବର୍ଷ ହେଲା ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ କି ସେ ଗାଁର ଲୋକଙ୍କ ସହିତ କେବେ ଦେଖାଇନି ଆପଣଙ୍କର?
ନା, ମୁଁ ସିଆଡ଼କୁ ଯାଏନି, ଯାଏ ଭଦ୍ରକ ଉପରେ ତାଙ୍କର ଗାଁ ଲୋକ ଯିଏ ଦେଖା
ହଁ, ସେଇ କଥା କହୁଛି।
ତ କେବେ ତ ବାଡ଼େଇ ନାହାନ୍ତି ରାସ୍ତାରେ?
କେବେ ତ କଣ ବାଡ଼େଇଛନ୍ତି ଆପଣ?
ନା ନା, ଇଏ ବଜାରରେ କେହି କିଛି ଏକାନ୍ତର ଜିଦି କଲି, ମୋ ମନକୁ ଯେମିତି ପୋଡ଼ି ଦେଇ ସଂସାରକୁ ବୁଡ଼େଇ ଦେଇକି ଆଜି ଗୋଟେ 17-18 ବର୍ଷ ଟୋକାକୁ ଆଜି ମା ତାକୁ ସଲ୍ଭ କରି କାମ କରି ପଇସା ଆଣିକି ପୁଅ ଦଉଥିଲା।
କଳିଗୋଳ ହେଇଛି? ଆଉ ତାହେଲେ
ମୋ ପଇସା ସବୁ ତମକୁ ଦେନି, ସେତେବେଳେ ଭଲରେ ଚଳୁଥିଲ, ଭଲରେ ମାଛ ମାଂସ ଆଣି ଖାଉଥିଲ, ତେଲ ଲୁଣ ଆଣି ଖାଉଥିଲ। ମୁଁ ରାତି 8ଟାରେ ଆସେ, କେତେବେଳେ 9ଟାରେ ଆସେ, ତମେ ଖାଇ ପିଇକି ଶୋଇକି ମୋ ନାଗି ଭାତ ରଖୁଥିଲ। ମୋର ଆସିମି ଯେତେବେଳେ ଦୁଇଟା ବାଡ଼ିକି ମୋର ଖାଇନେ ଖାଇମି, ନ ଖାଇନେ ସେରକମ ଶୋଇଯାଉଥିଲି। ମୋ ସେ ପୁଅଟାକୁ ଯେତେବେଳେ ମରିଗଲା, ମୋତେ ଗୋଟେ ଦୁଃଖ, ବହୁତ ଦୁଃଖ ଲାଗିଲା। ସେଇ ଦୁଃଖରେ ମୁଁ ଆଉ ସମ୍ଭାଳି ପାଇନି। ଆଜି ଗାଁ ଲୋକ ମୋତେ ତଳକୁ ମୁଣ୍ଡ କରିଦେଲେ। ଏ ଧିକ ଏ ପୁଅକୁ ଜନ୍ମ କରିଥିଲି, ଆଜି ମୁଁ ଏ କାନ୍ଦିନି, ଏ 5 ଜଣଙ୍କ କତିରେ ଉଠ ବସେନି, ଆଜି 10
ଆପଣଙ୍କୁ କୋଉଟା ବେଶୀ କଷ୍ଟ ଲାଗିଲା, ପୁଅ ଚାଲିଯିବା ନା ଗାଁ ଲୋକ କହିବାଟା?
ଗାଁ ଲୋକ କହିବାଟା ମୋତେ ବାଧିଲା ବୋଲି ମୁଁ ପୁଅକୁ କହିଲି।
ଦେଖୁଛନ୍ତି,
ପୁଅ ଆପଣଙ୍କର ନିଜ ପୁତ୍ର ପ୍ରତି ଜମା ଭଲ ପାଇବା ନାହିଁ। ଗାଁ ଲୋକ ସାମ୍ନାରେ ଆପଣଙ୍କୁ ମୁଣ୍ଡ ତଳ ହେଇଗଲା, ଗାଁ ଲୋକ ଆପଣଙ୍କୁ ଅପମାନ ଦେଲେ, ସେ ପାଇଁ ଆପଣ ଦୁଃଖରେ ଅଛନ୍ତି।
ଦୁଃଖରେ ଅଛି, ସେଇ ଦୁଃଖରେ
ପୁଅ ଯିବାର କଷ୍ଟ ନାହିଁ?
ପୁଅ ଚାଲି ଯାଇଛି, ତାର ପାଇଁ କଷ୍ଟ ନାହିଁ?
କଷ୍ଟ କେମିତି ହେବ? ଜନ୍ମ କରିଥିଲେ ସାରା କଷ୍ଟ ହେଇଥାନ୍ତା, ଜନ୍ମ କରିଲେ କଷ୍ଟ କେମିତି ହବ?
ଖୁଣ୍ଟି ଆଣିଥିଲି କି? ଖୁଣ୍ଟି ଆଣି
ଗାଁ ବାଲା କହିଦେଲେ, ଗାଁ ବାଲା କଥାରେ ଭାସିଗଲୁ।
ଆଉ
କଷ୍ଟ ଦୁଇ ଜଣଙ୍କର, ଗୋଟେ ଯବାନ ପୁଅଟା ଚାଲିଯିବା କିମ୍ବା କଣ ଯାହାର ବି ସନ୍ତାନଟା ଚାଲିଯିବାଟା କଷ୍ଟ ବହୁତ, ସେ କଷ୍ଟ କହିହେବନି ବହୁତ। ଯିଏ ଯାହାର ଯାଇଛି ସେ ଜାଣିଛି। ସେ କଷ୍ଟ ବେଳେ ଆପଣ ନିଜର ମାନେ ଗୁଣଟାକୁ ଭୁଲିଗଲେ।
ସେଇଟାକୁ ମୁଁ ଭୁଲିଗନି କାହିଁକି? ମୁଁ ମୋତେ ବାଧିଲା ବୋଲି ମୁଁ ଏଇ ବିପଦ କହିଦେଲି।
ଆପଣ କେମିତି ଭୁଲିଗଲେ ଯେ ସେ ବି ସେ ଛୁଆର ମା, କେମିତି ଭୁଲିଗଲେ? ତାଙ୍କୁ କ'ଣ କଷ୍ଟ ନାହିଁ? ଆପଣ ତାଙ୍କ ଉପରେ ଆହୁରି କଷ୍ଟ ଦେଇଦେଲେ ଯେ, ସେ କଥାଟା କାହିଁ ବୁଝୁନାହାନ୍ତି?
କଷ୍ଟ ଦେନି ବୋଲି ତୁ ସେଇ କଥା ଏକଦମ ପୁରା ମୂଳରୁ ପୋଛି ଦେଇକି ଚାଲିଗଲୁ। ପଚାରିଲି, କୁକୁରଠୁ ହୀନମାନ କରିଦେଲୁ। ସେଠି ଗଲା ମାନେ ମାରିବେ, ହାଣିବେ, କାଟିବେ, ଇଏ
ଆଚ୍ଛା, ସେ କଥା ପାଇଁ ତ ଆମେ ଏଠି ଆସିଛେ। ଆପଣ ସେ ଯୋଉ କହିଲେ ଆପଣ 10, ଆଚ୍ଛା ପୁଅ ଚାଲିଗଲା, କିନ୍ତୁ ଝିଅମାନଙ୍କର କ'ଣ ଦୋଷ?
ଝିଅମାନଙ୍କର ଦୋଷ କିଛି?
ଆଉ ତାପରେ ଦୋଷୀ କରିଦେଲେ ସେମାନଙ୍କୁ। ସେମାନେ ଯାହା ବାପାର ସ୍ନେହ ପାଇବା କଥା, ବାପାଠାରୁ ସପୋର୍ଟ ପାଇବା କଥା, ସେ ବାପାର ନାଁ ପାଇବା କଥା, ବାପାର ସମ୍ମାନ ପାଇବା କଥା, ସେମାନେ ପାଉନାହାନ୍ତି।
ସେଇ ଦୋଷଟା କଲା ମା, ମା ଯଦି ନ ଯାଇ
ମାଙ୍କୁ ବାଡ଼େଇବେ, ମୁଣ୍ଡ ଫଟେଇବେ, ଆଖି ପାଖି ଯାହା ବି କଥା ଆପଣ ସେଟା ମାନୁନାହାନ୍ତି, ଅଲଗା କଥା, କିନ୍ତୁ ଏତେ କଥା ହେଲା ପରେ କେମିତି ହବ?
ନା, ସେଇ ଯେଉଁଟା ମାରିଦେଲି ମୁଁ ତାକୁ ତ କ୍ଷମା ପ୍ରାର୍ଥନା ମାଗିନେନି। ତାଙ୍କ ବାପ ଭାଇ ଆସିଥିଲେ।
ମାନେ କଷ୍ଟ।
ଭାତ ହେଇନାହିଁ, ତରକାରୀ ହେଇନାହିଁ, ମାଛ ହେଇନାହିଁ, କୋଉଟା ଆଣିକି ମୁଁ ଦେବି?
କ'ଣ ଘର କରିକି ପଚାରନ୍ତେନି କି ସ୍ତ୍ରୀ ମାନଙ୍କୁ ଗୋଟେ ଅମକେ ଲୋକ ଜିନିଷ ନାହିଁ ବୋଲି ମୋତେ କହିବ ନାହିଁ କି? ନା ପଚାରିଥିଲୁ, ତୁ ଦେଇଥିଲୁ, ଆଣିଥିଲୁ, ଏମିତି ଖୁଞ୍ଚି ପେଲି କହିବ। ତୁ ଯେଉଁ ଖଟି କାଟି ଆସିବୁ, ପାଣି ଗିଲାସ ମାଗିବୁ, ଯାଉନୁ ଟ୍ୟୁବୱେଲରେ ପିଇବୁ। କ'ଣ ଏଟା କି ଖାତିରି? ଏଇ ଯୋଉ ଖାତିରିଟା
ଜଣେ ପାଣି ମାଗିବ, ପାଣି ଦେବେ ନା, ଆମେ କହିବୁ ନା
କହିବ ଖାତିରି, ଏଇ ଖାତିରିରେ ତମେ କହିବ।
ମିଛ କଥା କହିଲେ ଏଇଟା ନଗୁଛି।
ମୋ ଝିଅଙ୍କୁ ଡାକିବି, ମା ପାଇଁ ଧୂଳି କାଦୁଅ ମାଦୁଅ ହେଇକି ଆଇଛି, ମୋ ତଣ୍ଟି ଶୁଖିଲାଣି, ପାଣି ମୁନ୍ଦେ ଆଣିକି ଦିଅ। ସେଇଠୁ ସିଏ ଯଦି ଥିବେ ଝିଅ ସବୁ ଯାଇକି ପାଣି ମୁନ୍ଦେ ଆଣିକି ଦେବେ, ପିଇବି। ଆଉ ଇଏ କହିବ, ଆ ଟ୍ୟୁବୱେଲଟା ଅଛି, ଯା ମୁଢ଼ି ପିଇ, ଗୋଡ଼ା ଧୋଇକି ଯା ପିଇବି।
ଯଦି ସକାଳୁ ତାଙ୍କୁ ବାଡ଼େଇଥିବେ ଆଉ ସନ୍ଧ୍ୟାବେଳେ ଆସି ପାଣି ମାଗିବେ, ସେ ରାଗଟା ସନ୍ଧ୍ୟା ଯାଏଁ ଲାଗିକି ରହିଥିବ। ବୁଝନ୍ତୁ ଆପଣ ଭାବେ, ମଣିଷ ଭାବେ, ପୁରୁଷ ଭାବେ, ସକାଳ ସାଙ୍ଗେ କଳବଳ ହେଇଥିଲା, ସନ୍ଧ୍ୟାବେଳେ ଆସିଲେ ସବୁ ଶାନ୍ତ ପଡ଼ିଯାଇଥିବ, ମୁଁ କହିଲି ପାଣିଟା ମାରିଲେ ପାଣିଟା ଦେଇଦେବେ, ସେମିତି ହୁଏନି।
ସେଟା ରାଗ ରଖିଛନ୍ତି ଭିତରେ ଭିତରେ।
ଆପଣ ରାଗ ରଖିକି 10 ବର୍ଷ ରହିପାରୁଛନ୍ତି, ସେ 10 ଘଣ୍ଟା ରହିପାରିବେନି?
10 ଘଣ୍ଟା ରହିବାକୁ ତାଙ୍କୁ ସେତେବେଳେ
ସେ ନାଇଁ ନାଇଁ, ଶୁଣନ୍ତୁ, ଏବେ ସିନା ସେ କଥାଟା ଜଣାପଡ଼ୁଛି, ସେତେବେଳେ ଜଣା ପଡ଼ିଲାନି। ସେ କଥାଟା ଆପଣ ଭୁଲ ବୁଝିଲେ।
ଯେ ରାଗ ମୋଳ ଯେତେବେଳେ ମୋତେ ମାରି ଦେଇଛି, ମୋରି ଲୋକ ମୋତେ ନା ଦି ଚାପୁଡ଼ ପକେଇ ଦେଇଛି, ତା ସମ୍ମାନଟା ନେଇକି ମୁଁ ବାହାରେ ପକେଇଦେବି ନା, ହଉ ହେଲା।
ଆପଣ ବୁଝିପାରିଲେ କଥାଟା ଏବେ?
ଆରେ
ପୁଅର ଯିବାର ଯେଉଁ କଷ୍ଟଟା ଆପଣ ଦୁଇ ଜଣଙ୍କ ସମ୍ପର୍କରେ ଗୋଟେ ଏମିତି ଫାଟ ସୃଷ୍ଟି କଲା ଯେ ଆପଣ ପରସ୍ପରକୁ ସିନା ଦୋଷ ଦେଲେ, ଆଉ ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କଲେନି। ଆପଣଙ୍କର ଏଇ ଯେଉଁ ଜିଦ୍ ଅହଙ୍କାର ରହିଲା, ପରସ୍ପର ଜିଦ୍ ଅହଙ୍କାର ଅଛି, ସେ କହିବା କଥା ଯେ ମୋତେ କାହିଁ ସେ ମୋତେ କଡ଼ା କଥା କହିଲେ, ମୁଁ ତାଙ୍କୁ ପାଣି ଦେବିନି, ମୁଁ ତାଙ୍କର ସେବା କରିବିନି। ଆପଣ କହିଲେ ମୋ ସ୍ତ୍ରୀଟା ହେଇ ମୋର କାହିଁ ସେବା କରିବି, ଏଇସବୁ କଥା ଘଟିଲା। କିନ୍ତୁ ତା ଭିତରେ ପେଶି ହେଇଗଲେ ଆପଣଙ୍କ ଦୁଇଟି ଝିଅ, ତା ଉପରକୁ ବୋଝ ଉପରେ ନଳିତା ବିଡ଼ା ଆପଣଙ୍କର ନିଶା, ତା ସହିତ ତାଙ୍କ ଉପରେ ଶାରୀରିକ ଅତ୍ୟାଚାର।
ସିଏ କହିବା କଥାରେ ମୋତେ ରାଗ ଚଢ଼ଉଛନ୍ତି। ରାଗଟା ଯେତେବେଳେ ବ୍ରହ୍ମଜ୍ଞାନ
ରାଗରେ ଭୁଲରେ ହେଇଗଲା, ମୁଣ୍ଡ ଫାଟିଲା, ତାକୁ ଆମେ ଟ୍ରିଟମେଣ୍ଟ ବି କଲେ, ସେ ଭାଇ ମଧ୍ୟ କହୁଛନ୍ତି ଟ୍ରିଟମେଣ୍ଟ ସବୁ କରେଇଲେ, ତାପରେ କ'ଣ ହେଲା?
ତା ଭିତରେ ସାର୍ ମୁଁ ସେଇଟାକୁ ଚିନ୍ତା କଲି ଗୋଟେ କଥା, ମୁଁ ଦେ ମୁଁ ଭୁଲ ତ କରିଦେଇଛି, ମୁଁ ତାଙ୍କ ସେବା ଯତ୍ନ ମୁଁ କରିଦେନି, ଏବେ ସେ ଟିକେ ଭୁଲି ଯାଆନ୍ତୁ, ଆଉ ଭୁଲିଗଲେ ସେ ଠିକ୍ ଫେରେ ମୋ କଥାବାର୍ତ୍ତାକୁ ଲାଇନ୍କି ଆସିବେ। ମୁଁ ଏଇ କଥା ଭାବିକି ମୁଁ ରହିଲା ବେଳକୁ ସିଏ ସବୁବେଳେ କାଟ କଟରୁ ରହିଲା, ରାଗିକି ପଞ୍ଚମ ହେଇକି, କେତେବେଳେ ଆଖିରେ ଦେଖେ, କେତେବେଳେ କହିବେ କୁଆଡ଼େ ଯାଉଛି, ମରୁଛି ମରୁ, ଦେବେ ତମେ ଖାଇଦିଅ, ଯାହା ହେଉଛି ହଉ।
ସେ କ'ଣ ହୁଏ କି ସାଂସାରିକ ଜୀବନରେ, ଯେମିତିକି ସାର୍ ସବୁବେଳେ କହନ୍ତି ଯେ ଗୋଟେ ଶଗଡ଼ର ଦୁଇଟା ଚକ ଯଦି ଠିକ୍ରେ ନ ଚାଲିବ, ସେ ଶଗଡ଼ ହେଉଛି ସଂସାରର ଗାଡ଼ି। ଯଦି ଗୋଟେ ଗାଡ଼ି ଗୋଟେ ଚକ ଦବିଗଲା, ଆର ଚକଟା ଉପରେ ଭାର ପଡ଼ିବ, ସେଇ ଚକଟା ଯଦି ଟାଣିକି ନେଇଯିବ, ସେ ଶଗଡ଼ ଉଠିକି ଚାଲିଯିବ। ଯଦି ଦୁଇଟା ଯାକ ଚକ ଟଣାଟଣି ହେବେ, ସେ ଶଗଡ଼ ଚକ ଆଗକୁ କେମିତି ପଡ଼ିବ? ସେ ଭାବିଥିଲେ ଯେ ହଁ ଠିକ୍ ଅଛି, ମୁଣ୍ଡ ଫାଟିଗଲା, ମୁଁ ଟ୍ରିଟମେଣ୍ଟ କଲି, ସବୁ କଲି, ତାପରେ ଆପଣ ତାଙ୍କୁ ଟିକେ କ୍ଷମା କରିଦେବା କଥା ସେ ଆଶା କରିଥିଲେ, କିନ୍ତୁ ଆପଣ ଆପଣଙ୍କ ଜିଦରେ ରହିଲେ। କଥା ହେଉଛି ଗୋଟେ ଅଭିମାନର ରାଗର ଗୋଟେ ସମୟ ଥାଏ, ଘଣ୍ଟେ, 2 ଘଣ୍ଟା, 24 ଘଣ୍ଟା, 12 ଘଣ୍ଟା, ଏଇ ପର୍ଯ୍ୟନ୍ତ ଅଭିମାନଟା ଠିକ୍ ଅଛି, କିନ୍ତୁ ସେ ଗୋଟେ 2 ଦିନ, 3 ଦିନ, 4 ଦିନ ଯେଉଁ ସମୟ ବଢ଼ି ବଢ଼ିଯାଏ, ସେ ଅଭିମାନଟା ଅହଙ୍କାର ହେଇଯାଏ।
ସାର୍ ଗୋଟେ କଥା, ଆଚ୍ଛା 17-18 ବର୍ଷର ଟୋକାଟେ, ମା ସବୁବେଳେ ତୋତେ ଯତ୍ନ କରେ, ନ ଖାଇଲେ ଖୋଇଦେବ, ଆସିନାହିଁ ବୋଲି ଜଗି ବସିଥିବ। ମୁଁ ପଚାରେ ପଇସା ପତ୍ର, ସିଏ ତାର ଦିନେ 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 ଦେଖ ପିଟିକି କ'ଣ କରିଛି ସେ।
କିଏ?
ପୁଅ। ଏ ଦେଖ ଗୋଟେ ଗେପ୍, ଆଉ ସେ ପୁଅକୁ
ଯିଏ ନାହିଁ ସେ ଜରୁରୀ ନା ଯିଏ ଅଛି ସେ ଜରୁରୀ?
ନା ଯିଏ ଅଛି ସେ ଜରୁରୀ, ଯିଏ ନାହିଁ ତ ଚାଲିଗଲା ଚାଲିଗଲା।
ବାସ୍। ଯିଏ ଅଛନ୍ତି ତାଙ୍କ କଥା ଆମେ ଚିନ୍ତା କରିବାନି?
ଚିନ୍ତା
ସେ ବଞ୍ଚିଛନ୍ତି, ଦୁଇଟି ଝିଅ ଆପଣ ବଞ୍ଚିଛନ୍ତି, ଆପଣଙ୍କ ସ୍ତ୍ରୀ ବଞ୍ଚିଛନ୍ତି, ପୁଅ ନାହିଁ, ପୁଅ କ'ଣ କରିଛି କ'ଣ ନାହିଁ କଥାଟା କଷ୍ଟ ଦେଇଛି, କିନ୍ତୁ ସେ କଥାକୁ ଆଲୋଚନା କରିକି ବର୍ତ୍ତମାନର କଥାଟା ଆମେ ଖରାପ କରିବାନି।
ସାର୍ ଆପଣ କହୁଛନ୍ତି ମୁଁ ବୁଝିପାରୁଛି। ଧର କଷ୍ଟଟା ଯେତେବେଳେ ଥିଲା ମୋର ଭୋଗିଆ ବେଳ ଥିଲା, ମୁଁ ତାଙ୍କ ହାତରେ ଭୋଗିନେନି, ସରିଗଲା, ସେ ଖେଳ ତା ଚାଲିଗଲା, ଯାହା କରିଥିଲା ପାଇଗଲା।
ସରିଗଲା ନା ସେ ଚାଲିଗଲା। ବର୍ତ୍ତମାନ ବର୍ତ୍ତମାନ କଥା ଚିନ୍ତା ହଁ, ଏବେ ବର୍ତ୍ତମାନ କଥା ଚିନ୍ତା କରିବ ନା?
ନା, ତାକୁ ଆଉ ପଛକୁ ଚିନ୍ତା କଲେ
ଏବେ ବର୍ତ୍ତମାନ କଥା ଚିନ୍ତା କରିବା, ଅତୀତ କଥା ଧରିବା କି ଆଉ
ନା? ସେଇ କଥା ଇଏ ଭାବିବା କଥା।
ଗୋଟେ ପୁଅ ଏତେ କମ ବୟସରେ ଚାଲିଗଲା, ତାର ପାଇଁ ଆପଣଙ୍କର କଷ୍ଟ ନାହିଁ?
ଆପଣଙ୍କର ସେ କହିଲେ, ସେ ଯାହା କରିଲା, ସେ ପାଇଲା, ସେ ଚାଲିଗଲା। ଏବେ ଝିଅମାନଙ୍କ ପ୍ରତି ବି ଆପଣଙ୍କର ଜମା ଭଲ ପାଇବା ନାହିଁ?
ଝିଅମାନଙ୍କର ଯଦି ତାଙ୍କର ଭଲ ପାଇବା ଯଦି ବାପ ଉପରେ ଶ୍ରଦ୍ଧା ଥାନ୍ତା, ସେ ମାମୁଁ ମଉଳାକୁ କହିକି ମାଆକୁ ଡାକିକି ଆମକୁ ଯେମିତି ଘିନି
ଝିଅମାନେ ବାପାଙ୍କର ସ୍ନେହ ପାଇନାହାନ୍ତି।
କେତେ ଛୋଟ କମ ବୟସର ଝିଅ, ହଁ, ସେମାନେ କେମିତି ବାପାକୁ ଡକେଇକି ସମାଧାନ
ଦୁଇଟା ଝିଅଙ୍କ ବୟସ କହିଲେ ମତେ ଟିକେ ଆଉଥରେ।
ଗୋଟେ 9 ବର୍ଷ ହବ, ଆଉ ଗୋଟେ
ଆପଣ ଦୁଇ ଜଣ 10 ବର୍ଷ ହେଇକି ଅଲଗା ଅଛନ୍ତି।
ଆଜ୍ଞା।
ଗୋଟେ ଝିଅକୁ 9 ବର୍ଷ, ଆଉ ଗୋଟେ ଝିଅକୁ
15 ଖଣ୍ଡ ହବ ବୋଧେ।
15 ହବ। ମାନେ ଯେତେବେଳେ ଆପଣ ଅଲଗା ହେଲେ ସେ 5 ବର୍ଷର ଛୁଆଟେ ହେଇଥିବ। ସେ ବାପାର ସ୍ନେହ ଦେଖି ଅନୁଭବ କରିନଥିବ।
ନା, ଛୋଟ ଛୁଆ।
ଆଉ ତାହେଲେ
ଛୋଟ ଛୁଆ।
ରୂପ ଦେଖି ସେ ପାଖ
ଆଉ ତାହେଲେ ସେ ଆପଣଙ୍କ ଭଲ ରୂପ ଦେଖିନି, ଆପଣଙ୍କର ଭୟଙ୍କର ରୂପ ଦେଖିଛି।
ସେ ଜାଣିପାରିଲେନି ଆଉ କ'ଣ?
କେମିତି କେମିତି ଆସିବେ?
ଆଉ କାହିଁକି ବା ଆସିବେ? କ'ଣ କରିଛନ୍ତି?
ତାପରେ ଇଏ ବି ଯୋଉ କାମ କଲେ, ତାଙ୍କ ଘରେ ରହିବେ ଯେ ରହିବେ, 7 ଦିନ 5 ଦିନ ଥରେ ଯୋଉ ଆସିବେ, କିଛି ପଇସା ଆଣିନଥିବେ, ଟଙ୍କା କୋଉ 100 200 ଆଣିଥିବେ, ଆସିକି ତାପରେ ଗରମ ତରମ ହେଇକି କ'ଣ କଲୁ କ'ଣ ନାହିଁ, ମରା ଧରା, ହାଣ୍ଡି ଭାଙ୍ଗ, ତାକୁ ଭାଙ୍ଗ। ଆଉ ଇଏ ସେ ଛୋଟ ଛୋଟ ଛୁଆକୁ ନେଇକି ଇଏ କ'ଣ କରିବେ? ଇଏ ଡରେ ମରେ।
ମା ଉପରେ ଛୁଆ, ଛୁଆଙ୍କ ଉପରେ ମା, ପକେଇ ବାଡ଼ି।
ଏତେ ମୁଁ ଏତେ କ'ଣ ମାରିବି? ଆଉ କ'ଣ ଗାଁର ଲୋକ ନାହାନ୍ତି ନା ମୋତେ ମାରିବା?
ସଞ୍ଜୟ ବାବୁ କ'ଣ କହିବେ?
ଚନ୍ଦ୍ରମଣି ବାବୁ ଆମ ପାଖକୁ ଯେତେବେଳେ ଆସିଥିଲେ, ଯେହେତୁ କିଏ ଭଲ ପାଇକି ବାହା ହେଇଥିଲେ, ଟିକେ ଏ କଥା ଶୁଣିକିନା ସେ କହିଲେ କି ନାଇଁ, ମୁଁ ମୋ ସ୍ତ୍ରୀକି ଏବେ ପାଖକୁ ଆଣିବାକୁ ଚାହୁଁଛି, ସେଥିପାଇଁ ଆପଣମାନଙ୍କର ସହାୟତା ଦରକାର। ସେଥିପାଇଁକି ଆମେ ବି ଇଏ ହେଇଥିଲୁ। କିନ୍ତୁ ଚନ୍ଦ୍ରମଣି ବାବୁଙ୍କୁ ଆଉ ଗୋଟେ ଜିନିଷ କହିବି, ଯେହେତୁ ସିଏ ବି ଆମଠୁ ବଡ଼ ବୟସରେ, କିନ୍ତୁ ଏଇ ଜିନିଷଟା ସିଏ ଆଗରୁ ବି କରିବାର ଥିଲା। ତଥାପି ଏଇଠିକି ଆସିଲା ପରେ ବି ନିଜର ଯେଉଁ ରାଗଟା ଏବେ ବି ସେ ଛାଡ଼ୁନାହାନ୍ତି, ସେଇ ରାଗଟାକୁ ଧରିକି ବସିଛନ୍ତି। ଆମ ସାଙ୍ଗରେ ଯେତେବେଳେ ଅପାଙ୍କ ସାଙ୍ଗରେ କଥା ହେଇକିନା ଯେଉଁ ଆସିଥିଲୁ, ସେ କହିଲେ କି ନାଇଁ, ମୁଁ ଏତେ ବର୍ଷ ହେଇଗଲାଣି, ଏବେ ଶେଷ ଇଏରେ ମୋ ସ୍ତ୍ରୀକି ଯେହେତୁ ଭଲ ପାଇଥିଲି, ଭଲ ପାଇବାର ଗୋଟେ ଇଏ ରହିବା ଦରକାର ବି ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା, ଯେ 10 ବର୍ଷ ହେଇଗଲାଣି, ତଥାପି ଏଇଠି ଆସିକରି ବି ମାନେ କହିଥିଲେ କି ମଞ୍ଚରେ ଆମେ ଏକାଠି ହେବାକୁ ଚାହୁଁଛୁ, କିନ୍ତୁ ଏଇଠି ଆସିକି ବି ନିଜର ରାଗଟାକୁ ବି ଛାଡ଼ୁନାହାନ୍ତି। ସେଥିପାଇଁ ଦୁଃଖ ଲାଗୁଛି ଯେ ମନ ଭିତରେ ରାଗଟାକୁ ପ୍ରଥମେ ଆମେ ଶାନ୍ତ କରିବା, ପ୍ରଥମେ ଆଗ ନିଜକୁ ଚିହ୍ନିବା, ପରକୁ ଦୋଷ ଦେବା ପୂର୍ବରୁ ନିଜର ଦୋଷଟାକୁ ପ୍ରଥମେ ମାନିବା, ତାହେଲେ ଆମର ସମାଧାନ କିଛି ବାହାରିବ।
ଏଠି ଜିଦ୍ ଆଉ ଅହଙ୍କାର ଆଉ କିଛି ନାହିଁ।
ସେ ଯେମିତି ଜିଦ୍ କଲେ, ମୁଁ ସେମିତି ଜିଦ୍ କରୁଛି।
ସାର୍, ସେଇଟା ଇଏ ନୁହଁ, ସଦାବେଳେ ସେଇ ଯେଉଁ ପିଲାଟି ମରିଛି ତାରି ଉପରେ ନେଇକିନା ସେ ଯେଉଁ ଟର୍ଚରଟା ସଦାବେଳେ ଏବେ ବି ସେ ଟର୍ଚର ବି ଚାଲିଛି, ସେଇଟା ହେଉଛି।
ତାକୁ ଛାଡ଼ିବାକୁ ପଡ଼ିବ, ସେ କଥାଟାକୁ ଛାଡ଼ିବାକୁ ପଡ଼ିଲେ ଆପଣ ଆଗକୁ ବଢ଼ିପାରିବେ। ସେଇଟା ପା ଶିକୁଳି ଭଳିଆ ଆପଣଙ୍କୁ ଧରିଛି ବାନ୍ଧିକି, ଆପଣ ସେ ଆଗକୁ ବଢ଼ି ପାରୁନାହାନ୍ତି।
ନା, ଏଇଠି ଗୋଟେ ତାଙ୍କ ମନ ଭିତରେ ଗ୍ରନ୍ଥି ରହିଯାଉଛି। ସେ ପିଲାଟା ମରିବାର ତାଙ୍କର ଏତେ ଦୁଃଖ ନାହିଁ।
ନାହିଁ।
ସେ ଏବେ ବି କହୁଛନ୍ତି ସେ ପିଲା ମତେ ବାଡ଼ଉଥିଲା, ସେ ଯାହା ଭୋଗିଲା, ସେ ଯାହା ହେଇଛି ଅପମାନ, ସେଇ ଯୋଉ ଗାଁ ଲୋକକୁ ସାମ୍ନାରେ ସେ ଅନ୍ୟ ଜାତିର ଝିଅକୁ ଭଲ ପାଇଲା, ଗାଁ ଲୋକ ତାଙ୍କୁ ଡକେଇକି ପାଟି କରିଲେ, ଗାଳି କରିଲେ, ସେଇ ଅପମାନକୁ ସେ ଗଣ୍ଠି ବାନ୍ଧିକି ମନ ଭିତରେ ରଖିଛନ୍ତି।
ସେ ଯୋଉ ଅପମାନ
ସେଇଟା ହେଉଛି ସବୁଠୁ ବଡ଼ ମାନେ ତାଙ୍କ ପାଇଁ ବହୁତ ଅସୁବିଧା।
ସାର୍, ଗୋଟେ କଥା ଶୁଣୁ, ତଳ ରହିବା ଲୋକ ସ୍ୱର୍ଗକୁ ହାତ ବଢ଼େଇନି, କେତେ ବଡ଼ ଗୁରୁତ୍ୱ ପାପ। ସେଇ ପାପଟାକୁ ଆଣିକି ବାପ ମୁଣ୍ଡରେ ଦେଲୁ, ମୁଁ କହିନି ବୋଲି ମୋତେ ମାଇଲୁ, ଏଇଟା କ'ଣ ମୋର?
ନା, ଶୁଣନ୍ତୁ, ଗୋଟେ ପିଲାର ବୟସ କମ୍, ସେ କାହାକୁ ଭଲ ପାଇବ କାହାକୁ ପାଇବନି ସେ ପିଲାମାନେ ବୁଝିପାରନ୍ତିନି। ଆପଣ କହିପାରିବେନି ଯେ ଏଇ ପିଲାଟା ଆକୁ କାହିଁ ଭଲ ପାଇଲା ତାକୁ, ସେ ତ କମ୍ ବୟସରେ ଗୋଟେ ଭୁଲ କରିଲା, ତାକୁ ସେ ପାଇଁ ମାନେ ଗାଁ ଲୋକ ଧରିଲେ, ପୁଲିସ ଥାନା ହେଲା, ଆପଣଙ୍କୁ ଅପମାନ ଦେଲା, କିନ୍ତୁ ଆପଣ ସେ ପିଲା ବି ଚାଲିଗଲା ସେ କଷ୍ଟରେ, ସେ ଦୁଃଖରେ ଯେ ବାପାଙ୍କୁ ମୁଁ କଷ୍ଟ ଦେଇଛି, ସେ ଚାଲିଗଲା।
ଏଇ ଯୋଉ କଷ୍ଟ ଗୁଡ଼ା ଆପଣ ଭାବିପାରନ୍ତି ସେଇ କଥା ତା ମୁଣ୍ଡରେ କାମ କରୁଥିବ।
ହଁ, ସେଇ କଥା ଗୁଡ଼ା।
ଆଉ ତାହେଲେ ସେ ଏତେ କଥା ହେଲା ପରେ ସେ ଚାଲିଗଲେଣି, ହେଲେ ବି ଆପଣ ସେ କଥାଟା ଗଣ୍ଠି ବାନ୍ଧି ଧରିଛନ୍ତି।
ନା, ଗଣ୍ଠି ବାନ୍ଧିକି ଧରିବାଟା କାରଣ କ'ଣ ହେଉଛି କ'ଣ, ତେବେ ଇଏ ମାଟା ଟିକେ ବୁଝିବାର ଶକ୍ତି ଥାନ୍ତା।
ଆଜି ବି ଦୋଷ ଦଉଛନ୍ତି, ମାଟେ ପୁଅକୁ ହରେଇଛି, ଆପଣ ଖାଲି ନିଜ ପୁଅକୁ ହରେଇ ନାହାନ୍ତି।
ସେ ପିଲା ଭଲ ଥିଲା, ସେ କାମ କରୁଥିଲା, ଘରେ ଆସିକି ଟଙ୍କା ଦଉଥିଲା ମାକୁ, ସେମିତି ନାହିଁ ଯେ ଦଉନଥିଲା, କାମ କରୁଥିଲା।
ଛୁଆଟି ଆପଣଙ୍କୁ ବାଡ଼େଇଲା, ଆପଣ ତାଙ୍କ ମାଆଙ୍କୁ ବାଡ଼େଇ ଦେଲେ, ସରିଗଲା କଥା। ଆଉ କ'ଣ?
ସାର୍, ଗୋଟେ କଥା କହିବି, ଯେତେବେଳେ ଛୁଆ ଭଲ ପାଇଲା, ଆପଣ ବି ତ ଭଲ ପାଇକି ବାହା ହେଇଥିଲେ, ଆପଣଙ୍କୁ ବି ତ ଥାନା କୋର୍ଟ କଚେରୀ ଯାଇଥିଲେ, କାହିଁ ଆପଣଙ୍କ କଥାଟା ଆପଣ ଭାବି ପାରିଲେନି, କିନ୍ତୁ ପୁଅଟା ଭୁଲ କଲା ବୋଲି ସେଇ କଥାଟାକୁ ଧରିକି ବସିଛନ୍ତି।
ବାହା ହେଇଥିଲେ ପରା।
ମୁଁ ତ ସେୟା କହିଲି, ସେ ନିଜେ ସେଇଟା
ଆପଣ ଯୋଉଟା କହୁଛନ୍ତି ମୁଁ ସେଇଟା ଅନୁଭବ କରୁଛି।
ବୁଝୁଛି।
କଥାରେ କଣ ନା, ପୁଅ ଖାଇଥିଲା ତାଳ ନା ବାପକୁ ନାଗିଲା କାଳ।
ପୁଅ ଚାଲିଗଲାଣି, ଯୋଉ ଲୋକଙ୍କର ଇଜ୍ଜତ ମହତ ମାନ ସମ୍ମାନ ଚକ୍କରରେ ଆପଣ ନିଜ ସ୍ତ୍ରୀଙ୍କୁ ହରେଇ ସାରିଲେଣି, ଦୁଇଟି ଝିଅକୁ ହରେଇ ସାରିଲେଣି, ଆପଣଙ୍କ ବୟସ ବି ବଢିଗଲାଣି, କିଛି ମୂଲ୍ୟ ନାହିଁ ଆଉ।
ପ୍ରବଳ ଜିଦ୍, ବହୁତ ଜିଦ୍।
ଯେତେବେଳେ
ମାନେ ଆମେ ଏବେ ଉପଲବ୍ଧି କରିପାରୁଛୁ ଯେ ଆପଣ କେତେ ମାତ୍ରାରେ ନିଜ ପୁଅକୁ ନ କହିଥିବେ,
ବହୁତ କହିଥିବେ,
ଏତେ ମାତ୍ରାରେ କହିଥିବେ ଯେ ଯଦ୍ୱାରା ପୁଅ ସୁଇସାଇଡ୍ କରିଦେଲା, ଏତେ ବଡ଼ ଭୁଲ ପଦକ୍ଷେପ ନେଲା। ଆପଣ ମାଆଙ୍କୁ କ'ଣ ଦୋଷ ଦଉଛନ୍ତି? ମା ଜାଣିଥିଲେ କ'ଣ ପୁଅ ଯାଇକି ଏମିତି କରିବେ ବୋଲି, ଆତ୍ମହତ୍ୟା କରିବେ ବୋଲି? ମା ଜାଣିଥିଲେ?
ମା କେବେ ବି ଚାହିଁବେ ତାଙ୍କ ପୁଅଟି ଚାଲିଯାଉ ବୋଲି? ତାହେଲେ ସେଇ କଥାଟା ଗଣ୍ଠି ବାନ୍ଧି ଧରିଛନ୍ତି ଆପଣ ଆଜି ପର୍ଯ୍ୟନ୍ତ, 10 ବର୍ଷ ବିତିଗଲାଣି।
ମୁଁ ତ ଖଟି ପାରୁନି ଏଇ ହାତ।
ଆଉ ତାହେଲେ?
ଆଉ କ'ଣ?
ନା, ଏବେ ପରିଣତ ବୟସ ହେଲା ବୋଲି ମନେ ପଡ଼ିଲେ ଫ୍ୟାମିଲି, କାହିଁକିନା ପରିଣତ ବୟସରେ ଅନ୍ୟମାନେ କିଏ ପଚାରିବେ ବି ନାହିଁ।
ବଢିଲା, ଆଉ
ନିଜ ଘର ଲୋକ ଛାଡ଼ିଦେଲେ ଅନ୍ୟମାନେ କିଏ ବି ପଚାରିବେନି।
ଆପଣ ଆସିବା ପାଇଁ ଚାହୁଁଛନ୍ତି? ଯଦି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କଠାରୁ ଆପଣ କ'ଣ ଚାହାନ୍ତି?
ସେ ଚାହୁଁଛନ୍ତି ଆସିବା ପାଇଁ, ଆମେ ସାଙ୍ଗସାଥି ହେଇଯିବୁ।
ଆପଣ ରହିବା ପାଇଁ ଚାହୁଁଛନ୍ତି ମିଶିକି?
ଫେର ଗଲେ ଫେର ଗଣ୍ଡଗୋଳ କରିବ।
ଗଣ୍ଡଗୋଳ ନ କଲେ?
ରହିବୁ।
ଯଦି ଆପଣଙ୍କ ଉପରେ ଆଉ ହାତ ଉଠେଇବେ ନାହିଁ, କୌଣସି ପ୍ରକାର ନିର୍ଯାତନା ଦେବେ ନାହିଁ, ଠିକରେ ରହିବେ, ସେ ନିଶା ପାଣି କମ୍ କରିବେ କି ପୁରା ଛାଡ଼ିଦେବେ, ଯାହା ଆପଣ ଚାହୁଁଛନ୍ତି, ରହିବେ? କ'ଣ କହୁଛନ୍ତି ଏବେ? ଏବେ କ'ଣ କହୁଛନ୍ତି ଆପଣ ମଧ୍ୟ? ଆପଣ କହୁଥିଲେ ପରା ସେ ଅହଙ୍କାର କଥା। ଦେଖନ୍ତୁ, ତାଙ୍କ ଉପରେ ଅହଙ୍କାର, ସେ କହିଲେ ରହିବା ପାଇଁ ଚାହୁଁଛନ୍ତି।
ତାଙ୍କର ଯଦି
ମତେ ବୁଲେଇ ବାଲେଇକି କଥା କୁହନ୍ତୁ ନାହିଁ, ସିଧା କଥା କୁହନ୍ତୁ।
ସିଏ ଯଦି ଚାହୁଁଛନ୍ତି, ତାଙ୍କର ରାଗ ମୋହଟା ଯେତିକି ଥିଲା ସେଟା ମୋର ଭୁଲ।
ସର୍ତ୍ତ ନିଃସର୍ତ୍ତ ଭାବରେ ସେ ଆସୁଛନ୍ତି।
ଆଜି ଯଦି ତମେ ଆସିବ, ମୁଁ ମୋର ସେଇଟା ମୁଁ ମୋର ମୋର ଯେଉଁ ରାଗ ଅହଙ୍କାର ହିଂସା ମୁଁ ସେଟାକୁ ଭୁଲିଗଲି। ମୋ ପୁଅ ତ ଚାଲିଗଲା, ମୋର ତ ଶେଷ ହେଇଗଲା। ଆଉ ମୋ ପିଲା ଛୁଆ ଚାଲିଯାଇଥିଲେ, ଫେର ଫେରିକି ଆଇଲେ। କଥା କଥା ନା, 12 ବର୍ଷ କରିଥିଲି ସେବା, ଗୁରୁ କହିଲେ କିଛି ଦେବା, ତମର ଯେମିତି ଭଲ ରହିବ ଭଲ ରହିବ, ମୁଁ ଯେତିକି ପାରିବି ଖଟିମି ତମକୁ ଦେମି, ଯଦି ଯେଉଁଦିନ ନ ଯାଇପାରିବି ତମେ ତମର ଖଟିକି ଆଣିକି ତମେ ନେଇ।
ସାର୍ ମ୍ୟାଡ଼ାମ୍ ସେଇ କଥା କହୁଛନ୍ତି, ତମେ ଏବେ ଭଲ ସାଙ୍ଗରେ ରହିଯାଅ। ସାର୍ ମ୍ୟାଡ଼ାମ୍ ସେଇଆ ବୁଝାଉଛନ୍ତି ତମକୁ।
ସେ ହିଁ ଆମେ କହୁଛୁ।
ମୁଁ ସାର୍ ସେଇଆ ମୁଁ ବୁଝୁଛି।
ହେଲା।
ଏବେ ସାଙ୍ଗ ହେଇଯାଇକି
କିନ୍ତୁ ମୁଁ ଏଇ ଯେଉଁ ନିଃସର୍ତ୍ତ ଭାବରେ ମୁଁ କହୁଥିଲି, ସେଥିରେ କେବଳ ଦୁଇଟା ଛୋଟିଆ ସର୍ତ୍ତ ଅଛି, ମୁଁ ଭାବି ତିନିଟି ସର୍ତ୍ତ ଅଛି ଯେ ଆପଣ ତାଙ୍କୁ ଯେମିତି ଆଗରୁ ଭଲ ପାଉଥିଲେ ସେମିତି ଭଲ ପାଇବେ, ନିଶା ପାଣି କଥା କରିବେ ନାହିଁ। ତୃତୀୟ କଥାଟା ହେଉଛି, କେବେ ବି କୌଣସି ମୁହୂର୍ତ୍ତରେ ବି ପୁଅ ପାଇଁ ପରସ୍ପରକୁ ଦୋଷ ଦେବେ ନାହିଁ। ଦୋଷ ଦିଆଦିଇ ହେଇକି ଏତେ ସବୁ କଥା ଘଟିଛି। ଜୀବନର ବହୁମୂଲ୍ୟ 10 ବର୍ଷ ସମୟ ନଷ୍ଟ କରିଦେଇଛନ୍ତି, ଆଉ ନଷ୍ଟ କରନ୍ତୁନି। ଝିଅଙ୍କୁ ଏତେ ଭଲ ପାଇବା ଦିଅନ୍ତୁ, ସ୍ତ୍ରୀଙ୍କୁ ଏତେ ଭଲ ପାଇବା ଦିଅନ୍ତୁ ଯେ ଏଇ 10 ବର୍ଷର ଯାହା ସବୁ ଘଟଣା ଘଟିଛି, ଯେଉଁ କଷ୍ଟ ହେଇଛି, ସବୁ ଦୂରେଇ ଯିବ। ସାର୍, କ'ଣ କହିବେ?
ନା, that is, see, there was contributory negligence ବୋଲି ଆମେ କହୁ। ୟାଙ୍କର ବି କିଛି ଦୋଷ ଥିଲା ଭଳିଆ ସେ ଫିଲ୍ କଲା କ'ଣ ସେମିତି ହେଇଛନ୍ତି। ଇଏ ବି ଏବେ ଏବେ ରିପେଣ୍ଟ କଲେଣି। ଆମେ ତାଙ୍କୁ ଗୁଡ଼େ ଜିନିଷ ବୁଝେଇଲା ପରେ ୟାଙ୍କ ମନରେ ଗୋଟିଏ ଅନୁତାପ ଆସିଲାଣି ବୋଲି that's my feeling ଯେ ନାଇଁ, ଭୁଲ ତ ହେଇଛି ହେଇଛି, ଯାହା ହେଇଛି, ବର୍ତ୍ତମାନ he in position to have a joint living with the wife. ମୋର ମନଟା ଏଇଆ କହୁଛି। ତେଣୁ it is high time. ତାଠୁ less than that or more than that କିଛି ଆମେ ଆଶା କରିବାନି। So let us pursue them to have a joint living and have the rest of the time.
ଠିକ୍।
ଆଉ କ'ଣ କରିବେ?
ଠିକ୍। ମ୍ୟାଡ଼ାମ୍, କ'ଣ କହିବେ?
ଆପଣମାନେ ଯେତେବେଳେ ଦୁଇ ଜଣ ଆଉ ଥରେ ମିଶିକି ରହିବେ, ପୁରୁଣା କଥା ରିପିଟ୍ କରିବେନି। ଯଦି ପୁରୁଣା କଥା ରିପିଟ୍ କରିବେ, ସେ ସ୍ତ୍ରୀ ବି କହିବ ଆପଣଙ୍କ ବିଷୟରେ, ଆପଣ ବି ତାଙ୍କ ବିଷୟରେ କହିବେ।
ପୁଣି ଚାଲିବ।
ପୁଣି ଚାଲିବ। ତାଙ୍କୁ ଆପଣଙ୍କ ମିସେସ୍ର ଭାଇମାନେ ଆସିବେ, ପୁତୁରାମାନେ ଆସିବେ ବଞ୍ଚେଇବା ପାଇଁ, ତାଙ୍କ ପିଇସିକୁ ଏମିତି ହେଇଛି। ତ ଝିଅମାନେ ବି ଯେଉଁ ଏତେ ବଡ଼, ଏତେ କମ୍, ମାନେ ଏତେ 10 ବର୍ଷ ପରେ ଆପଣଙ୍କୁ ଦେଖା କରିବାକୁ ଯାଉଛନ୍ତି, ସେମାନେ ବହୁତ ସହଜରେ ଆପଣଙ୍କୁ ଗ୍ରହଣ କରିବେନି, ସମୟ ଲାଗିବ। ଏଇଟା ମାନେ ଆପଣ ପ୍ରସ୍ତୁତ ରୁହନ୍ତୁ, ସେମାନେ ଟିକେ ବେଳ ସମୟ ଲାଗିବ। ଆଉ ସେଇ ସମୟ ପୁରୁଣା କଥା କିଛି ଭାବିବେନି। ଆଜିଠୁ ଭାବିବେ ଆପଣଙ୍କର ଦୁଇଟା ସନ୍ତାନ, ଦୁଇ ଝିଅ, ବାସ୍। ସେଇ ଦୁଇ ଝିଅକୁ ନେଇକି ଆପଣ ଯଦି ପୁରୁଣା କଥା ଛାଡ଼ିକି ସବୁ ଚଳିବେ, ତାପରେ ଆଉ କିଛି ଚିନ୍ତା କରିବେନି, ତାଙ୍କୁ ଭଲସେ ପାଠଶାଠ ପଢ଼େଇବେ, ଭଲ ଶିକ୍ଷା ସଂସ୍କାର ଦେବେ, ତାହେଲେ ଭଲସେ ଚଳିପାରିବେ। ଆଉ ଯଦି ଆପଣ ଏଇ ଚିନ୍ତା ନେଇକି ଯାଉଛନ୍ତି ଯେ ମୁଁ ଏବେ ବୟସ ହେଇଗଲାନି, ମୋର ସ୍ତ୍ରୀ ଦରକାର, ଝିଅ ଦରକାର, ସେମାନେ ଆସିକି ଆପଣଙ୍କୁ ପଚାରିବେ ସାଙ୍ଗେ ସାଙ୍ଗେ, ସେଇଟା ବୋଧେ ସେମିତି ହେଇପାରିବ ନାହିଁ।
ମୁଁ ଧୈର୍ଯ୍ୟ କରିକି
ଧୈର୍ଯ୍ୟ କରିକି ରହିଲେ ସବୁ ହବ।
ଆଉ ସେ କଥା ମୁଁ ଭାବିବିନି। ଯଦି ନ ଭାବିବି, ସେ ଛୁଆ ତ ଏ ଶୁଣିକି ଆଉ ସେ ତ ମାନିବେନି, ଏ ବାପା ଆମକୁ ଏତେ କଷ୍ଟ ଦେଇଥିଲା, ଆଜି ବାପ ଘର ବାପକୁ ଆସିଛି ବୋଲି ବାପ କଥା କ'ଣ ସେ ଶୀଘ୍ର ମାନିବେ ନାହିଁ? ଶୁଣିକି ସେ କିଛି କିଛି ତାଙ୍କର ମନ ଭିତରେ କିନ୍ତୁ ଇଏ ଯେମିତି ଆଉ ଖୁଣ୍ଟୁଣା କଥା
ଶୁଣନ୍ତୁ, ପ୍ରଥମ ଦିନରେ
ନା ନା, ସେ କହିବେନି, ଦି ଜଣ ପରସ୍ପରକୁ କହିବେନି।
ସେ କହୁଛି କ'ଣ, ମୁଁ ପର ତତେ ଭଲ ପାଇଥିନି ବୋଲି ପର ଝିଅ ବୋହୂକୁ ଭଲ ପାଇକି ଆଉ ଗୋଟେ ବାହା ହେଇକି ତତେ କ'ଣ ମୁଁ ତ କାଢ଼ି ଦେଇଥିନି? ସେ କଥା ମୁଁ ମୋ ଜୀବନରେ କରିନି। ମୁଁ ପରଙ୍କ ନାଗି ପର ସ୍ତ୍ରୀଙ୍କୁ ପଇସା ଦେଇନି। ମୋ ସାଙ୍ଗସାଥି ସାଙ୍ଗରେ ମଦ ପିଇ ଦେଇଛି, ଖର୍ଚ୍ଚ
ସେ ପୁରୁଣା କଥା କହିବେ ନାହିଁ। ଆପଣ ପୁରୁଣା କଥା କହିବେ ନାହିଁ, କାରଣ ପୁରୁଣା କଥା ଧରିକି ବାନ୍ଧିକି ରହିଲେ ନୂଆ ଆଡ଼କୁ ଆମେ ଯିବା ନାହିଁ। ବୁଝିପାରୁଛନ୍ତି ତ?
ମୋତେ ନିୟମ କରୁନାହାନ୍ତି, ଯେଉଁ ମନ୍ଦିରକୁ ଯିବ ମୁଁ ନିୟମ କରିମି। ମୁଁ କେଉଁ ପର ଝିଅ ବୋହୂଙ୍କ ଦିହ ହାତ ଦେଇନି କି କାହାକୁ ଧନ ଦର୍ପ କିଛି ଦେଇନି। ମୁଁ ନିଜେ ଖର୍ଚ୍ଚ କରିଛି, ନିଜେ ସାଙ୍ଗସାଥି।
ହଉ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ସ୍ତ୍ରୀ ତାଙ୍କର ରାଗ ଆପଣ ଟିକେ ଥଣ୍ଡା କରନ୍ତୁ। ଭାଇ, ଆପଣ ଟିକେ ପଳେଇ ଆସିଲେ ଏପଟେ, ଆପଣ ଟିକେ ଯାଆନ୍ତୁ, ପାଖକୁ ଯାଆନ୍ତୁ, ଆପଣ ତାଙ୍କୁ ବୁଝାନ୍ତୁ।
ଏତେ ତଳୁ
ଆପଣ ଜୀବନରେ ବହୁତ କିଛି ହରେଇଛନ୍ତି, ଆଉ ହରାନ୍ତୁନି, ଆଉ ହରାନ୍ତୁନି।
20 ବର୍ଷ କତୁର ଏତେ ବର୍ଷ ହେଲାଣି, ଏତେ ତଳୁ ଖସରିଗଲା।
See, he has become repentant. He is repenting now inside.
କ'ଣ ଆଉ ପୁରୁଣା କଥା ଭାବିବ କି? ଭାବିକି ସେଇ ପୁରୁଣା କଥା ଧରିକି ବେଳେବେଳେ କିଛି ପିନ୍ ମାଇଲା ଭଳିଆ କଥାବାର୍ତ୍ତା କରିବି କି?
ତମେ ମୋ ସାଙ୍ଗରେ ନାଗିଲେ ମୁଁ କହିବିନି।
ମୁଁ କ'ଣ ନାଗିମି ଫେର ତୋ ସାଙ୍ଗରେ? କ'ଣ
ଫେର ନେବୁ, ଫେର ଭଣ୍ଡେଇ ଭାଣ୍ଡେଇ ପିଟି ପାଟିକି ଦେବୁ।
ନାଗିମି କାହିଁକି ତୋ ସାଙ୍ଗରେ? ମୋତେ ତ ସାର୍ ଏଇ କଥା କହିଲେ, ମୋ ମୋର ବାନିନି। ମୋର ଛୁଆ ପିଲା ଦୁଇଟା ଅଛନ୍ତି, ମୋ ଘରକୁ ମୋ ଛୁଆ ଆସିଲେ ମୋତେ ଶାନ୍ତି ଲାଗିବ।
ତୁମେ ଭଲ ଥିଲେ ମୁଁ ଭଲ।
ମୋତେ ଅବଶ୍ୟ ତୁ ନ ରାନ୍ଧି ପାରିଲେ ମୋ ଝିଅ ହେରିକା କି ରାନ୍ଧି ବାଢ଼ିକି ଦେଇପାରିବେ, କି ମୋତେ ପାଣି ଫୁଣି ଆଣିକି ଦେଇପାରିବେ, କି କେତେବେଳେ ମୋ ଦିହ ହାତ ଟିକେ ଦେଖିପାରିବେ। ଆଉ ମୋର ଆଉ କ'ଣ ମୋର ଉପାୟ ଅଛି? ମୁଁ ମୋର ଯାହା ପାଇମି ଆଣିକି ତତେ ଦିଏ, ନହେଲେ ମୋ ଝିଅଙ୍କୁ ଦେଇଦେବି।
ଆପଣ ତାଙ୍କୁ ଦେବେ ପଇସା, ସେ ଝିଅଙ୍କୁ ଦେବେ, ହେଲା?
ଆଜ୍ଞା।
ଦି ଜଣଙ୍କୁ ବହୁତ ଆଡଜଷ୍ଟ କରିବାକୁ ପଡ଼ିବ, ପରସ୍ପରକୁ କିଛି କହିବେନି ପୁରୁଣା କଥା।
ସେଇଟା ସବୁଠୁ ବଡ଼ କଥା।
ସବୁଠୁ ବଡ଼, ବହୁତ ଧୈର୍ଯ୍ୟ ସହ ଚାଲିବେ।
ପୁରୁଣା କଥା ଘାଣ୍ଟି ହେବାର ନାହିଁ।
10 ବର୍ଷ ପରେ ଯାଉଛନ୍ତି, ବହୁତ ବଡ଼ ବିକଟ ସ୍ଥିତିର ଆପଣ ଯାଉଛନ୍ତି, ମିଶୁଛନ୍ତି, ଏତେ ସହଜ ନୁହଁ। ଆପଣମାନେ ଦି ଜଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ପରସ୍ପରକୁ ବୁଝିବାକୁ ପଡ଼ିବ, ଆଉ ଝିଅମାନଙ୍କୁ ବି ବୁଝେଇବାକୁ ପଡ଼ିବ। ଏଠି ମ୍ୟାଡ଼ାମ୍ ଆଉ ସାର୍ମାନେ ବି କାଉନସିଲିଂ କରିବେ, ଯେହେତୁ ସେମାନେ ଏତେ ଶୀଘ୍ର ବାପାକୁ ଗ୍ରହଣ କରିବେ।
ଆଉ ଆପଣଙ୍କୁ ମଧ୍ୟ ଅନୁରୋଧ, ଆପଣ ଝିଅମାନଙ୍କୁ ବୁଝେଇବେ ଯେମିତି ବାପାଙ୍କୁ ସେମାନେ ସମ୍ମାନ କରିବେ।
ହଁ, ବୁଝି।
ବୁଝିପାରିଲେ? କାରଣ ବାପା ପାଇଁ, କୌଣସି ପୁରୁଷ ପାଇଁ, ମହିଳା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସମ୍ମାନ କଥାଟା ନିହାତି ଜରୁରୀ। ଭଲ ପାଇବାଠୁ ଅଧିକ ସମ୍ମାନଟା ବି ଜରୁରୀ।
ଆଉ ଗୋଟେ ହଉ କି ଦୁଇଟା ହଉ ଝିଅ, ବାପ ତାର ଦୁର୍ଲଭ ମୂଲ୍ୟ ଭଗବାନ ସେ ତାଙ୍କୁ ଦେଇଛନ୍ତି, ଆଉ ପାଇବେନି। ସେମାନଙ୍କୁ ସେଇଭଳିଆ ଟ୍ରେଣ୍ଡ ଅପ୍ କର, ବାପାଙ୍କୁ ବାପ ଭଳିଆ ଦେଖିବେ, ସମ୍ମାନ ଦେବେ, ତାଙ୍କ ମନ ଖୁସି ହେଲେ ତମେ ସମସ୍ତେ ଖୁସି।
ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଗୋଟେ ସୁନ୍ଦର ଭାବରେ ଆପଣମାନେ ଚଳିପାରିବେ। ପୁରୁଣା କଥା ଉଠିଲେ ମାନେ ପୁଣି ଥରେ ସେ ସେଇ ତାଜା ହେଇଯିବ, ଘାଟି ଆଉଥରେ ତାଜା ହେଇଯିବ, ସେ କଷ୍ଟଟି ଆଉଥରେ ତାଜା ହେଇଯିବ।
ଉଭୟ କଷ୍ଟ ପାଇବେ।
ଯେମିତି ଭଲ ପାଇକି ଆସିଥିଲେ, ପୁଣି ସେଇ ନୂଆ ଭଲ ପାଇବାକୁ ପୁଣି ଆଉଥରେ ଆରମ୍ଭ କରନ୍ତୁ।
ଭାବିବାକୁ
ତାହେଲେ ପରସ୍ପରକୁ ମିଠା ଟିକେ ଖୁଆଇବା। ମୁଁ ଅନୁରୋଧ କରିବି ମଞ୍ଚକୁ ମିଠା ବି ଅଣାଯାଉ ଆଉ ଫୁଲହାର ବି ଅଣାଯାଉ। ଫୁଲହାର କେବଳ ପ୍ରତିଶ୍ରୁତିର ଫୁଲହାର ନୁହେଁ, ଇଏ ନୂତନ ଆରମ୍ଭର ଫୁଲହାର। ଆଉ ମୁଁ ଚାହିଁବି ଚନ୍ଦ୍ରମଣି ବାବୁ, ଆପଣ ସୁଲୋଚନା ଦେବୀଙ୍କୁ ପିନ୍ଧାନ୍ତୁ।
ମୋର ଗୋଟେ କଥା ଆପତ୍ତି। ମୁଁ ସତେ ମୁଁ ଭଲ ପାଇକି ବାହାଘରଟି ପାଇକି ଗଢ଼ିଥିଲି ଭଲ ସଂସାର କରିବା ପାଇଁ। ମୋ ସଂସାରର ବହୁତ ଦୁଃଖ କଷ୍ଟ କଟିଗଲା, ସେଇଟା ଆଜି ସେଇ କଷ୍ଟଟା ଆଜି ନିବାରଣ ଏଇ ମଞ୍ଚରେ ଭଗବାନ ଭଳିଆ ସୃଷ୍ଟି ସବୁ ଆଜି କତରୁ ଭୁଲିଗଲା। ଫେର ଦ୍ୱିତୀୟ ବାହାଘର ମୁଁ ଆଜି ବର୍ଣ୍ଣମାଳାଟା ଦେଉଛି।
ସବୁଆଡ଼େ
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଲିଭିଗଲା ପରେ
ବହୁତ ବହୁତ ବଢ଼ିଆ। ଏତେ ସୁନ୍ଦର ମିଠାର ମୁହୂର୍ତ୍ତ, ଟିକେ ମିଠା ଖୁଆଇ ଦିଅନ୍ତୁ।
କୋଉଠି ନା କୋଉଠି ପାଦ ଏଠି ଦିଗ
ହେଲା, ଏଇ ଯୋଉ ହାତ ଧରିଛନ୍ତି ଆଉ କେବେ ବି ଛାଡ଼ିବେନି।
ଆଜି କତୁରୁ ଏ ଭୁଲ କାମ ଆଉ କରିବାନି। ଭଲରେ ଭଲ ଯାହା ହେଇଥିଲା କଷ୍ଟ ଭୋଗ ସବୁ ସହିଗଲେ। ଆଜି ଏଇ ମଞ୍ଚରେ ଆଜି ପୁନରାୟ ଫେର ଜୀବନରେ ମଲା ପୁଅ ମଧୁସୂଦନ ଯାହା କୁହନ୍ତି ସେଇ ରକମ ଆଜି ମଲା ଛୁଆ ଦ୍ୱିତୀୟରେ ବିବାହଘର ହେଲା। ପୁରୁଣା କଥା ଭୁଲିଯା।
ଆଉ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଆମେ ଆଜି ବହୁତ ଖୁସି, କାହିଁକିନା ଗୋଟେ ପରିବାର ଆଜି ଯୋଡ଼ି ହେଇଯାଇଛି। ଦୁଇ ଝିଅଙ୍କ ପାଇଁ କେବଳ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ବାପାଙ୍କୁ ଯେତିକି ସମ୍ମାନ ଦେବା କଥା, ଯେତିକି ଭଲ ପାଇବା ଦେବା କଥା, ପାରିବେ ଆହୁରି 100 ଗୁଣା ଦିଅନ୍ତୁ। ବାପା ଯେମିତି ବୁଝିପାରିବେ ଆପଣ ଦୁଇ ଜଣ ତାଙ୍କର ସମ୍ମାନ, ତାଙ୍କ ମୁଣ୍ଡର ଟେକ। ଆମ ସମସ୍ତଙ୍କୁ ଶୁଭେଚ୍ଛା ଏଇ ପରିବାର ପାଇଁ। ଏଇ ପରିବାର ଗୋଟେ ଆଦର୍ଶ ପରିବାର ହଉ ଆଉ ସମସ୍ତଙ୍କୁ ଦେଖାଉ ପ୍ରକୃତରେ ପୁରୁଣା କଥା ଭୁଲିକି କେମିତି ନୂତନ ଭବିଷ୍ୟତ ଗଢ଼ାଯାଇପାରେ। ଆଜି ପାଇଁ ଏତିକି। ଆମ ସମସ୍ତଙ୍କ ତରଫରୁ ପୁନର୍ବାର ସେ ପରିବାର ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।